Hello everyone, good evening to all of you. Welcome to Vidyasagar YouTube classes. ଆଜି ତମର କରେଣ୍ଟ ଆଫେୟାର, ଆମର ଡେଲି କରେଣ୍ଟ ଆଫେୟାର ର ଆଜି ତମର 21st May ର କରେଣ୍ଟ ଆଫେୟାର ଆମର ଆଜି। ଚାଲ ଡିସ୍କସନ କରିବା। ଆଜ ୟୁଜୁଆଲ ତମକୁ ଯେମିତି କାଲି କହିଥିଲି ଯେ ଲାଷ୍ଟକୁ ଆମର ଡିସ୍କସନ ହବ ସିଟିଜେନସିପ। ଓକେ, ଲାଷ୍ଟକୁ ସେଟା ଡିସ୍କସନ କରିବା। ସମସ୍ତେ ଜଲ୍ଦି ଜଲ୍ଦି ଆସିଯାଅ, ସମସ୍ତେ ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି କରିଦିଅ। ଚାଲ ଷ୍ଟାର୍ଟ କରିବା ଆଜିର ସେସନ। ଟିକେ ଗୋଟେ ସେକେଣ୍ଡ। ଚାଲ ଷ୍ଟାର୍ଟ କରିବା। ଆମର ଫାଷ୍ଟ ଆମର ସରି। ଚାଲ ଫାଷ୍ଟ ଆମର କ୍ୱେଶ୍ଚିନ୍ ଅଫ the day, ଯୋଉଟା କି ଆମେ ଆଜି ଡିସ୍କସନ କରିବା। କାଲି ତମର କ୍ୱେଶ୍ଚିନ୍ ଅଫ the day ରେ ତମକୁ ଦେଇଥିଲି, ଆମର ନର୍ଡିକ କଣ୍ଟ୍ରି ବିଷୟରେ ଆମେ ପଢିଥିଲେ। Which of the following countries is not a member of the Nordic Council? କୋଉଟା ଆ ଭିତରୁ ନର୍ଡିକ କାଉନସିଲ ର ମେମ୍ବର ନୁହଁ, ମାନେ କୋଉ କଣ୍ଟ୍ରିଟା ନାହିଁ? ନରୱେ, ସ୍ୱିଡେନ, ନରୱେ ଅଛି ଆମର, ନରୱେ ଆମର ଗୋଟେ କଣ୍ଟ୍ରି ଆମ ନର୍ଡିକ ର, ସ୍ୱିଡେନ ବି ଗୋଟେ କଣ୍ଟ୍ରି, ଫିନଲାଣ୍ଡ ବି ଗୋଟେ କଣ୍ଟ୍ରି, ନେଦରଲ୍ୟାଣ୍ଡ ନାହିଁ ଆମର। ଠିକ ଅଛି, ତେଣୁ Netherland is the correct answer. ଠିକ ଅଛି, ନେଦରଲ୍ୟାଣ୍ଡ। ଆଉ ଆମର ନର୍ଡିକ କଣ୍ଟ୍ରି ତମେ ଦେଖିବା କୋଉଟା କୋଉଟା ଆମର ରହିବ ନା ନରୱେ, ସ୍ୱିଡେନ, ଫିନଲାଣ୍ଡ, ଆଉ ଦିଟା କଣ୍ଟ୍ରି, ପାଞ୍ଚଟା କଣ୍ଟ୍ରି ବୋଲି ନର୍ଡିକରେ ଅଛନ୍ତି। ଆଉ ଦିଟା କଣ କଣ ମତେ କମେଣ୍ଟ ସେକ୍ସନରେ କହିଲ। ଆଉ ଦିଟା କଣ କଣ, ଆଉ ଦିଟା କଣ କଣ ମତେ କମେଣ୍ଟ ସେକ୍ସନରେ କହିଲ। ଆଉ ଦିଟା କଣ ଆମର? ଗୋଟେ ହଉଛି ଆମର ନରୱେ, ସ୍ୱିଡେନ, ଫିନଲାଣ୍ଡ, ଆଉ ଗୋଟେ ହଉଛି ଡେନମାର୍କ, ଆଉ ହଉଛି ଆଇସଲ୍ୟାଣ୍ଡ। ଠିକ ଅଛି, ଏଇ ପାଞ୍ଚଟା ନରୱେ ମନେ ରଖିବ, ନର୍ଡିକ କଣ୍ଟ୍ରି ପାଞ୍ଚଟା ଯାଉଛନ୍ତି ଆମର, ନରୱେ, ସ୍ୱିଡେନ, ଫିନଲାଣ୍ଡ, ଆଉ କିଏ ଡେନମାର୍କ, ଆଇସଲ୍ୟାଣ୍ଡ। ଠିକ ଅଛି, ଏତିକି ଆମର ଯାଉଛନ୍ତି। ଚାଲ ଫାର୍ଷ୍ଟ କଣ୍ଟେଣ୍ଟ ଆଜିର 20th May World Metrology Day. ଦେଖ ଆମେ 20th May କୁ ଆମେ କଣ ସେଲିବ୍ରେଟ କରୁଛେ ନା ୱାର୍ଲଡ ମେଟ୍ରୋଲୋଜି ଡେ ହିସାବରେ ଆମେ ସେଲିବ୍ରେଟ କରୁଛେ। ମନେ ରଖ ସମସ୍ତେ, ବାସ୍ ଡେ ରିଲେଟେଡ ଆମର ଆଜି ଡେ ତିନି ଚାରିଟା ଖଣ୍ଡେ ଆମର ଡେ ଅଛି ଡେ ରିଲେଟେଡ। ତେଣୁ 20th May କୁ ଆମେ କଣ ସେଲିବ୍ରେଟ କରୁଛେ? World Metrology Day 2026। ଆଉ ଯଦି ଥିମ୍ ଦେଖିବା, building trust in policy making. ଠିକ ଅଛି, ବିଲ୍ଡିଂ ଏଟା ତମକୁ ହ୍ୱାଇଟ କଲର ଦେଖାଯାଉଛି ନା ଦେଖାଉନି କିରେ? ହ୍ୱାଇଟ ଦେଖାଯାଉଛି ନା ଦେଖାଉନି? ପ୍ରଣାମ ପ୍ରଣାମ, ନମସ୍କାର ନମସ୍କାର। ତ ହ୍ୱାଇଟ ଦେଖାଯାଉଛି ନା ଦେଖାଉନି? I think ହ୍ୱାଇଟଟା ଦେଖାଉନି ବୋଧେ, ହ୍ୱାଇଟଟା ଦେଖାଉନି ନା? ରୁହ, ରେଡ୍ ଲେଖୁଛି, ରେଡ୍ ଦେଖାଯିବ I think, red ଲେଖୁଛି। ଦେଖ ଆର ଥିମ୍ ହଉଛି କଣ? Metrology building trust in policy making. Metrology building policy, building in policy making. ଠିକ ଅଛି, ଏଇଟା ହଉଛି ଆମର ଥିମ୍, ଆର 2026 ର ଥିମ୍ ଏଇଟା। ସମସ୍ତେ ଥିମ୍ଟା ମନେ ରଖିବ। ଯଦି କଲର ରିଲେଟେଡ କିଛି ଦେଖୁନ, ଆର ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂ ରୁ ଯଦି କଲର ରିଲେଟେଡ କିଛି ଇସ୍ୟୁଜ ହଉଛି, ମାନେ ଦେଖାଯାଉନି, ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣାଅ। କଲର ରିଲେଟେଡ କିଛି ଇସ୍ୟୁଜ ହଉଛି କି? ଏଇଟା ଦେଖାଯାଉଛି, ରେଡଟା ଦେଖାଯାଉଛି ନା ଦେଖାଉନି ମତେ କୁହ। ରେଡ ଦେଖାଯାଉଛି ନା ଦେଖାଉନି? ଓକେ, ଚାଲ ମୁଁ ଲେଖୁଛି, ଯଦି କିଛି ଦେଖାଯାଉନି ମତେ କୁହ ସମସ୍ତେ। ତାପରେ ଦେଖ ଆଉ ଯଦି ଏକ୍ସଟ୍ରା ଇନଫର୍ମେସନ ଦେଖିବା ଆମେ ତାହେଲେ ମେଟ୍ରୋଲୋଜି ଡେ ବିଷୟରେ, ତାହେଲେ ଇଣ୍ଡିଆ ଆମର ହଉଛି କଣ 13th country ଯିଏକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଫ ଲିଗାଲ ମେଟ୍ରୋଲୋଜିରେ ଆମର ସାମିଲ ହେଇଛି। ଠିକ ଅଛି, ଇଣ୍ଡିଆ ଆମର କେତେ ନମ୍ବର କଣ୍ଟ୍ରି? ଇଣ୍ଡିଆ ଆମର 13th, ଠିକ ଅଛି, 13 ନମ୍ବର କଣ୍ଟ୍ରି ଯିଏକି ଆମର କଣ ନା ଇଣ୍ଟରନ୍ୟାସନାଲ ମେଟ୍ରୋଲୋଜିକାଲ, ଠିକ ଅଛି, ଇଣ୍ଟରନ୍ୟାସନାଲ ମାନେ ଅର୍ଗାନାଇଜେସନ ଅଫ ଲିଗାଲ ମିଟିଂ ଯୋଉ ଅଛି ଆମର ମେଟ୍ରୋଲୋଜିରେ ସେ ଆଡ୍ ହେଇଛି। ଯେମିତିକି ତା ଅର୍ଥ ହଉଛି କଣ ନା ମେଟ୍ରୋଲୋଜି ରିଲେଟେଡ ଇଣ୍ଡିଆ ଏଠି ତାର କୌଣସି ଜିନିଷ ରଖିପାରିବ, ତାର ରାୟ ହଉ କି ତାର ଯେକୌଣସି ଜିନିଷ ରଖିପାରିବ। ଇଣ୍ଡିଆ ହଉଛି 13th number country ଆମର। ଆଉ ଯଦି ମେଟ୍ରୋଲୋଜି ଡେ କଥା ଦେଖିବା, ଆମର କଣ ହେଇଥିଲା ନା 20th May 1875। ଠିକ ଅଛି, କେବେ ଆମର 20th May 1875 ରେ ଆମର ଫାଷ୍ଟ ଆମର ଗୋଟେ ମେଟ୍ରୋ କନଭରସେସନ ହେଇଥିଲା, କନଫରେନ୍ସ ହେଇଥିଲା, ସେବେ ହିଁ ଡେଜିଗ୍ନେଟେଡ କରାହେଇଥିଲା। ଆଉ ଯଦି ଡେଜିଗ୍ନେସନ କଥା ଆମେ ଦେଖିବା, କେବେ ଡେଜିଗ୍ନେସନ କଥା, ତ ଡେଜିଗ୍ନେସନ କେବେ ହେଇଛି ଆମର ନା ଆମର ଏଥିରେ 17ଟା ନେସନ, ଠିକ ଅଛି, ଏଇ ଟାଇମରେ 17ଟା ନେସନ ମିଶିକି ଗୋଟେ କଣ କରିଥିଲେ, 17ଟା ନେସନ୍ ମିଶିକି ଗୋଟେ କନଫରେନ୍ସ କରିଥିଲେ ଏବଂ ସେଇ କନଫରେନ୍ସରେ 20th ମେ କୁ କ'ଣ କରାଯିବ ନା ୱାର୍ଲଡ ମେଟ୍ରୋଲୋଜି ଡେ ହିସାବରେ ସେଲିବ୍ରେଟ କରାଯିବ ବୋଲି ଡିସିସନ ନିଆଯାଇଥିଲା। ଠିକ ଅଛି, ଏତିକି ଜିନିଷ ମନେ ରଖ। ମେଜର ଇମ୍ପୋର୍ଟାଣ୍ଟ କେବେ ଏବଂ ଥିମ୍, ଏତିକି ଜିନିଷ ଦିଟା ବେଶୀ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଚାଲ ନେକ୍ସଟ। ଆରେ ୟାର, 20th May International Tea Day। କିଏ କୋଉମାନେ ଟି ଲଭର ଅଛ କହିଲ? କୋଉମାନେ ଟି ଲଭର ଅଛ? ଏନିୱାନ୍ ଟି ଲଭର? ଚା ମାନେ ଉଦୁଉଦିଆ ଖରା ବେଳେ ବି ଚା ପିଉଥିବ, କିଏ ଅଛ ସେମିତି ଉଦୁଉଦିଆ ଖରା ବେଳେ ବି ଚା ପିଉଥିବ? ସାର୍ ଆପଣ ଜାଣିଛନ୍ତି +2? ହଁ, ମୁଁ ଜାଣିଛି, ଯୋଉ 102 ରଖିଛି ତ। ଏ ଛାଡ଼, ସ୍କାମ୍ ହେଇଛି, ଆଉ କ'ଣ ତମେ ଆଉ ଆମେ ଆଉ କଥା ହେଇ କ'ଣ କରିବା? ଜାଣିଶୁଣି ସ୍କାମ୍ କରିଛନ୍ତି, ଆଉ କ'ଣ କରିବା ଆମେ କଥା ହେଇକି? ମାନେ ମନ ଇଚ୍ଛା ମାର୍କିଂ ଦେଇଛନ୍ତି ଜାଣିଶୁଣି ପବ୍ଲିକକୁ ଖୁସି କରିବା ପାଇଁ, ଆଉ କିଛି କଥା ନାହିଁ। ମାନେ ଇଂଲିଶରେ 80 ଆଉଟ୍ ଅଫ୍ 80 ତ କ'ଣ ନା କହନ୍ତି, ଛାଡ଼, ଛାଡ଼ିଦିଅ। କରପସନ୍ ଚାଲିଛି ବର୍ତ୍ତମାନ, କରପସନ୍ ଚାଲିଲା ଚାଲିଲା ଏଥର ଆମର କମ୍ପିଟେଟିଭ ଲାଇନରେ। ବର୍ତ୍ତମାନ ପଳେଇ ଆସିଲେ ସେମାନେ 11th, 12th ଆଉ 10th ବୋର୍ଡରେ ସେମାନେ ପୁଣି କରପସନ୍ କରିବେ, ଯେମିତିକି ପୁରା ଖୋକଲା। ଯୋଉ ପିଲା ଏଇମାନେ ଯୋଉମାନେ ପାସ୍ ଆଉଟ୍ ହେଇଛନ୍ତି 2026ରେ, ତା ଭିତରୁ 60 ଟୁ 70, ମାନେ 70 ଟୁ 80% ପିଲା ସେମାନେ ସେ ମାର୍କ ତାଙ୍କର ମାନେ ଇଏ ନାହିଁ ରଖିବାର। ସେମାନେ ବର୍ତ୍ତମାନ ତାଙ୍କର ବି କିଛି ଭୁଲ ନାହିଁ, ତାଙ୍କର ବି କ'ଣ ଭୁଲ? ସିଷ୍ଟମର ଭୁଲ। ସେମାନେ ଯାହା କରିବା କଥା କରିଥିଲେ ଏକ୍ଜାମ, ସିଷ୍ଟମର ସେଇଟା ଭୁଲ। ଏ ଜିନିଷଟା ଯେତେବେଳେ ସେମାନେ +3 କି ଯିବେ କି ହାୟର ଇଏକୁ ଯିବେ କିମ୍ବା କମ୍ପିଟେଟିଭକୁ ଆସିବେ, ନାମ ନେଇଯିବେ, ଆଉ କ'ଣ। ଚାଲ ଦେଖ, 21st May ଆମର କ'ଣ ସେଲିବ୍ରେଟ କରୁଛେ ନା ଇଣ୍ଟରନ୍ୟାସନାଲ ଟି ଡେ। ଆମର ଏଟା ଇଣ୍ଟରନ୍ୟାସନାଲ ଟି ଫେଷ୍ଟିଭାଲ ହେଇଥିଲା ଆମର 2005ରେ। ଠିକ ଅଛି, ଇଣ୍ଟରନ୍ୟାସନାଲ 2005ରେ ଆମର କ'ଣ ହେଇଥିଲା ନା ଇଣ୍ଟରନ୍ୟାସନାଲ ଗୋଟେ ଟି ଫେଷ୍ଟ ହେଇଥିଲା। ତ ସେବେ ହିଁ ଡେଜିଗ୍ନେଟେଡ କରାଗଲା ଯେ ଇଣ୍ଟରନ୍ୟାସନାଲ ଟି ଆମର କ'ଣ କରାଯିବ ନା ସେଲିବ୍ରେଟ କରାଯିବ ଆମର ଅନ୍ତର୍ଜାତୀୟ ଚା ଦିବସ। ଠିକ ଅଛି, ତେଣୁ ସେଇ ଜିନିଷ ଆମେ ଦେଖିବ ଯଦି ଆମର କୋଉ କୋଉ ଜାଗା ନା ଇଣ୍ଡିଆ, ଶ୍ରୀଲଙ୍କା, ନେପାଳ, କେନିଆ। ଠିକ ଅଛି, ଇଣ୍ଡିଆ, ନେପାଳ, ଶ୍ରୀଲଙ୍କା, ତାପରେ ଆଉ କ'ଣ ହେଲା, କେନିଆ। ଏଇସବୁ ଜାଗାରେ ଆମର ମେଜରଲି କ'ଣ ନା ଟି ପ୍ରଡକ୍ସନ ଆମର ବହୁତ ଅଧିକା ହୁଏ। ମତେ ସମସ୍ତେ କମେଣ୍ଟ ସେକ୍ସନ କହିଲ, ମତେ କମେଣ୍ଟ ସେକ୍ସନରେ କୁହ ଯେ ଆମର ଯୋଉ ଚା ବନିଆଯାଏ, ସେଇ ଯୋଉ ଆମର ଯୋଉ କ'ଣ ପ୍ଲାଣ୍ଟରୁ ବନିଆଯାଏ, ସେ ପ୍ଲାଣ୍ଟ ନାଁଟା କ'ଣ ମତେ କୁହ, କୁହ ସମସ୍ତେ। 90% ଲୋୟର ପାସ୍ ପରସେଣ୍ଟେଜ। ସେମାନେ କ'ଣ ଦେଖେଇବେ ପବ୍ଲିକକୁ, ଦେଖ ଆମେ ଆସିଲା ପରଠାରୁ ବିଜେପି ଗଭର୍ଣ୍ଣମେଣ୍ଟ, ଆମେ ଆସିବା ପରଠାରୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, କେମିତି ପିଲା ସବୁ ଖରାପ କରୁଥିଲେ, ଏଜୁକେସନ ସିଷ୍ଟମ ବେକାର ଥିଲା, ବର୍ତ୍ତମାନ ଦେଖ କୋଉ ରେଟ୍ରେ ଏଜୁକେସନ ସିଷ୍ଟମ ଆମର ଅଛି। ଚାଲ ମତେ ସମସ୍ତେ କୁହ, ଚା ଆମର ଯୋଉ ଟି ବନିଆ ହଉଛି କୋଉ ପ୍ଲାଣ୍ଟରୁ ବନିଆଯାଏ, ମତେ ସମସ୍ତେ କମେଣ୍ଟ ସେକ୍ସନ କୁହ। ଆମର ଟି ପ୍ଲାଣ୍ଟ ଯୋଉ, ସେ ପ୍ଲାଣ୍ଟର ନାଁ କ'ଣ, ମତେ ଏଇଟା କମେଣ୍ଟ ସେକ୍ସନ ସମସ୍ତେ କୁହ। ଟି ପ୍ଲାଣ୍ଟର ନାଁଟା କ'ଣ ମତେ କମେଣ୍ଟ ସେକ୍ସନ ସମସ୍ତେ କୁହ। ଆଉ ଯଦି ଥିମ୍ ଦେଖିବ, ଥିମ୍ ହଉଛି କ'ଣ? ସଷ୍ଟେନିଂ ଟି ସପୋର୍ଟିଂ କମ୍ୟୁନିଟି। ଠିକ ଅଛି, sustaining tea, sustaining tea, sustaining tea and କ'ଣ କହିଲି, ସପୋର୍ଟିଂ। ଠିକ ଅଛି, ଏଟା ମନେ ରଖିବ ସମସ୍ତେ, କ'ଣ ଆମର ସଷ୍ଟେନିଂ ଟି ଆଉ ହଉଛି କ'ଣ ନା ସପୋର୍ଟିଂ ଛାଡ଼ିଦେଲି, ସପୋର୍ଟିଂ କମ୍ୟୁନିଟି। ଠିକ ଅଛି, ସପୋର୍ଟିଂ କମ୍ୟୁନିଟିଜ, ଏଟା ସମସ୍ତେ ମନେ ରଖିବ। ଏଟା ହଉଛି ଆର ଥିମ୍। ସବୁବେଳେ ଇମ୍ପୋର୍ଟାଣ୍ଟ ଥିମ୍, ମେଜରଲି ତମେ ଡେଟ୍ ମନେ ରଖ ଆଉ ଥିମ୍ ମନେ ରଖ। ଇଏ ଶଳା ଗାଲୁଆ ଖାଲି ଏଇପଟକୁ ଆଉଛି। ଓକେ, ଦେଖ, 21st May National Anti Terrorism Day। ଆମର 21st May ହଉଛି ଆମର କ'ଣ ସେଲିବ୍ରେଟ କରୁଛେ ଆମେ? ନ୍ୟାସନାଲ ଆଣ୍ଟି ଟେରୋରିଜିମ ଡେ। ଠିକ ଅଛି, କ'ଣ ନା ଆଣ୍ଟି ଟେରୋରିଜିମ ଡେ। ତେଣୁ ଆଣ୍ଟି ଟେରୋରିଜିମ ଡେ ଦେଖିବ ଯଦି ଆମର ଯେତେବେଳେ ରାଜୀବ ଗାନ୍ଧୀ, ଠିକ ଅଛି, ଆମର ରାଜୀବ ଗାନ୍ଧୀ, ଆମର ଫର୍ମର ପ୍ରାଇମ ମିନିଷ୍ଟର ରାଜୀବ ଗାନ୍ଧୀଙ୍କର ଆସାସିନେସନ ଯେତେବେଳେ ହେଇଥିଲା, ତେଣୁ ସେ ଟାଇମରେ ତେଣୁ ତାପରେ ହିଁ ଏଇ ଜିନିଷଟା ଆସିଥିଲା ଆଣ୍ଟି ଟେରୋରିଜିମ ଡେ। ସେବେଠାରୁ ଆମର ଏଇଟା ଆପ୍ରୁଭ, ଆମର ଭିପି ସିଂ ଯେତେବେଳେ ଥିଲେ, ଆମର ଭିପି ସିଂ ହିଁ କ'ଣ କରିଥିଲେ, ଏଟାକୁ ଆପ୍ରୁଭ କରିଥିଲେ। ଠିକ ଅଛି, ଭିପି ସିଂ ଏଟାକୁ ଆପ୍ରୁଭ କରିଥିଲେ ଆମର। ମତେ କମେଣ୍ଟ ସେକ୍ସନ କହିବ, ଆମର ରାଜୀବ ଗାନ୍ଧୀଙ୍କୁ ଯିଏ ମାରିଥିଲେ, ଠିକ ଅଛି, ରାଜୀବ ଗାନ୍ଧୀଙ୍କୁ ଯିଏ ମାରିଥିଲେ ତାଙ୍କୁ କୋଉ ଜାଗାର ସେ ଥିଲେ? ଏଇଟା ତମ ପାଇଁ ଗୋଟେ କ୍ଲାସ ୱାର୍କ ରହିଲା, ଏଇଟା ତମ ପାଇଁ କ୍ଲାସ ୱାର୍କ ରହିଲା, ଫାର୍ଷ୍ଟ କ୍ଲାସ ୱାର୍କ ଆଜିର ଫାର୍ଷ୍ଟ କ୍ଲାସ ୱାର୍କ ହଉଛି କ'ଣ ନା ରାଜୀବ ଗାନ୍ଧୀଙ୍କୁ ଯିଏ ହତ୍ୟା କରିଥିଲେ ତାଙ୍କୁ କିଏ ମାନେ ଯୋଉ କୋଉ କମ୍ୟୁନିଟି ବା କୋଉ ଜାଗାରୁ ସେ ବିଲଙ୍ଗ କରୁଥିଲେ, ଏଇଟା ମତେ କମେଣ୍ଟ ସେକ୍ସନ ମତେ କହିବ। ଚାଲ ନେକ୍ସଟ, 21st May, World Day for Cultural Diversity for Dialogue and Development Day. ଖାଲି ଡେ କଥା ଆମର ବହୁତ ଆଜି ଅଛି। 21st May କୁ ଆମେ କଣ ସେଲିବ୍ରେଟ କରୁଛେ ନା World Day for Cultural Diversity for Dialogue and Development, ଠିକ ଅଛି। ଏଟାକୁ ଆମର 2001ରେ ଆମର କିଏ ଏଟାକୁ ନା ୟୁନେସ୍କୋ, ଠିକ ଅଛି। 2001ରେ ଆମର ୟୁନେସ୍କୋ ଏଟା ଡେଜିଗ୍ନେଟେଡ କରିଥିଲା। ଏଥିରେ ବେଶୀ କିଛି ମନେ ରଖିବାର ନାହିଁ, ଡାଇରେକ୍ଟ ମନେ ରଖ 21st May, World Day for Cultural Diversity. Okay, clear? ଚାଲ ନେକ୍ସଟ ଦେଖିବା। ଯୋଉମାନେ ଲାଇଭ୍ ଦେଖୁଛ ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ ସମସ୍ତେ। Ambalappuzha MLA G Sudhakaran was sworn in an pro tem speaker. ଦେଖ, ପ୍ରୋଟମ ସ୍ପିକର ମାନେ କଣ ସମସ୍ତେ ଏଟା ବୁଝ, ନର୍ମାଲ ଜିନିଷ, ତାଙ୍କ ନାଁ ମନେ ରଖ। ଆମର କେରଲାର ଇଏ, ଠିକ ଅଛି। କେରଲାର ପ୍ରୋଟମ ସ୍ପିକର ବନା ହେଇଛି 16 କେରଲା ଆସେମ୍ବଲି, ଠିକ ଅଛି। 16 କେରଲା ଆସେମ୍ବଲିରେ ଆଙ୍କୁ କଣ କରାହେଇଛି ନା ଜି ସୁଧାକରନକୁ, ଏମଏଲଏ ଅଛନ୍ତି ଏବଂ ତାଙ୍କୁ ବନାଇଛି ପ୍ରୋଟମ ସ୍ପିକର। ପ୍ରୋଟମ ସ୍ପିକର କାହାକୁ ବନାଯାଏ? ଠିକ ଅଛି। ପ୍ରୋଟମ ସ୍ପିକର କାହାକୁ ବନାଯାଏ ନା ପ୍ରୋଟମ ସ୍ପିକରଙ୍କର କାମ ହଉଛି କଣ ନା ଯେତେକ ସବୁ ଆସେମ୍ବଲିରେ ଥିବେ ତାଙ୍କୁ କଣ କରିବେ ନା ଓଥ, ଯେହେତୁ ନ୍ୟୁ ଆସେମ୍ବଲି ତ ସେଥିପାଇଁ କୌଣସି ସ୍ପିକର ନଥାନ୍ତି, ତ ସେଥିପାଇଁ ଇଏ କଣ ସମସ୍ତଙ୍କୁ ଓଥ କରେଇ, ମାନେ ଓଥ ସେରିମନିଟା ଇଏ କରେଇବେ ଏବଂ ସ୍ପିକରକୁ ମଧ୍ୟ ଓଥ ସେରିମନି ମଧ୍ୟ କରେଇବେ। ଗୋଟେ ଟେମ୍ପୋରାରୀ ଟାଇପର ଏଇଟା ଥାଏ ଆମ କନଷ୍ଟିଟ୍ୟୁସନ, ଏଇଟା ଆମର ଅଛି ପ୍ରୋଟମ, ଠିକ ଅଛି। ପ୍ରୋଟମ ସ୍ପିକର ଏଇଟା ମନେ ରଖିବ, ବାସ୍ ତାଙ୍କ ନାଁ ମନେ ରଖିବ, କୋଉ ଜାଗାର ଏମଏଲଏ ମନେ ରଖିବ, ଠିକ ଅଛି, କୋଉ ଜାଗାର। ଆଉ ହଉଛି 16 କେରଲା ଆସେମ୍ବଲି, ଠିକ ଅଛି। ଏଇ ଜାଗାରେ ସେ କଣ ହେଇଛନ୍ତି ନା ପ୍ରୋଟମ ସ୍ପିକର ହେଇଛନ୍ତି, ଠିକ ଅଛି, ବୁଝିହେଲା? ଚାଲ, ଆରେ କଣ ଖାଲି ଏଟା ଏପଟ ସେପଟ ଏପଟ ସେପଟ ହଉଛି। ତାପରେ ଦେଖ, Taiwan travelogue wins International Booker Prize 2026। ଦେଖ, ଆମର ବୁକର ପ୍ରାଇଜ ଆସିଗଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର award related. Booker Prize 2026 ଆମର ବର୍ତ୍ତମାନ କିଏ ପାଇଛନ୍ତି? ଠିକ ଅଛି, ବୁକର ପ୍ରାଇଜ 2026 ଦେଖ, ତାଇୱାନର ଟ୍ରାଭେଲଗ କଣ ଜିତିଛନ୍ତି ନା ଜିତିଛନ୍ତି, ତାଙ୍କ ନାଁ ଦେଖ, ତାଇୱାନ ଟ୍ରାଭେଲଗ ବାଇ ତାଙ୍କ ନାଁ, ଠିକ ଅଛି, ୟାଙ୍ଗ ସୁଆଙ୍ଗ ଜି, ଠିକ ଅଛି, ତାଙ୍କ ନାଁ ୟାଙ୍ଗ ସୁଆଙ୍ଗ ଜି। ଟ୍ରାନ୍ସଲେଟେଡ ଦେଖ, ଦିଟା ଜିନିଷ ସେ ଟ୍ରାନ୍ସଲେସନ ମେଜରଲି ବୁକର ପ୍ରାଇଜ ଦେଖିବ ଯଦି ଗୋଟେ ମେଜର ଅଥର ମେଜର ବୁକ୍ ର ଟ୍ରାନ୍ସଲେସନ ପାଇଁ ମିଳେ, ଠିକ ଅଛି, ମେଜର ବୁକ୍ ମେଜର ଇୟର ଟ୍ରାନ୍ସଲେସନ ପାଇଁ ମିଳେ। ତେଣୁ ସେଥିପାଇଁ ଲିନ୍ କିଙ୍ଗ କଣ କରିଛନ୍ତି? Translated by Lin King won the 2026 International Booker Prize. ତାହେଲେ ମନେ ରଖ, ତାଙ୍କ ନାଁ ଟ୍ରାନ୍ସଲେଟେଡ କିଏ କରିଛନ୍ତି ନା ଲିନ୍ କିଙ୍ଗ। କୋଉ ବୁକ୍ ତାଙ୍କ କାହାର ନା ୟଙ୍ଗ ସୁଆଙ୍ଗ ଜି, ଠିକ ଅଛି, ତାଙ୍କ ନାଁ। ସିଏ କଣ କରି ଟ୍ରାନ୍ସଲେଟ କରିଛନ୍ତି? Taiwanese writer Yang Shuangji Taiwan travelogues translated from the Mandarin Chinese, ତେଣୁ ଲାଙ୍ଗୁଏଜ, ଠିକ ଅଛି, Mandarin Chinese by Lin King. ତେଣୁ ମନ କ୍ୱେଶ୍ଚିନ୍ ଦେଖ, ଯଦି ପଡ଼ିବ Booker Prize 2026, Booker Prize 2026 କିଏ ପାଇଛନ୍ତି? କିଏ ପାଇଛନ୍ତି ନା ଲିନ୍ କିଙ୍ଗ, ଠିକ ଅଛି। ତ novel is Yang Shuangji's first to be translated into English. ତେଣୁ ମନେ ରଖ, ତାଙ୍କର ଯୋଉ ନୋଭେଲଟା ଫାର୍ଷ୍ଟ ଟାଇମ୍ ପାଇଁ ଇଂଲିଶରେ ଟ୍ରାନ୍ସଲେଟେଡ ହେଇଛି, କିଏ କରିଛନ୍ତି ନା ଲିନ୍ କିଙ୍ଗ ଟ୍ରାନ୍ସଲେଟେଡ କରିଛନ୍ତି। And the first translation from the Mandarin Chinese to win the International Booker Prize. ତେଣୁ ଫାର୍ଷ୍ଟ ତାଙ୍କର ଚାଇନିଜ ଲାଙ୍ଗୁଏଜ ଯୋଉଟା, ଏଟା ଚାଇନିଜ ଲାଙ୍ଗୁଏଜ ଗୋଟେ, ତେଣୁ ଏଇ ଲାଙ୍ଗୁଏଜରୁ ଇଂଲିଶକୁ ଟ୍ରାନ୍ସଲେଟେଡ କରାହେଇଛି। ତେଣୁ କଣ ସେଥିପାଇଁ ତାଙ୍କୁ ମିଳିଛି ଲିନ୍ କଣ ତାଙ୍କ ନା ଲିନ୍ କିଙ୍ଗ, ଲିନ୍ କିଙ୍ଗକୁ ବୁକର ପ୍ରାଇଜ 2026, ଠିକ ଅଛି। ପ୍ରଣାମ ପ୍ରଣାମ। ଚାଲ ନେକ୍ସଟ ଦେଖ ଆମ ଇଣ୍ଡିଆ କଥା। India winners of International Booker Prize. ଇଣ୍ଡିଆରୁ କିଏ କିଏ ଜିତିଛନ୍ତି ଆମର ଦେଖ ନା ଗୀତାଞ୍ଜଳି ଶ୍ରୀ, ଠିକ ଅଛି, ଗୀତାଞ୍ଜଳି ଶ୍ରୀ ଆମର ଜିତିଛନ୍ତି, ଯିଏକି ଟୋମ୍ବ ଅଫ ସ୍ୟାଣ୍ଡ। ତାଙ୍କ ନାଁ ଟିକେ ମନେ ରଖିଦେବ। ଇଣ୍ଡିଆରୁ ଦି ଜଣ ଆମର ଯୋଉ ପାଇଛନ୍ତି, ଜଣେ ହଉଛନ୍ତି ଗୀତାଞ୍ଜଳି ଶ୍ରୀ, Tomb of Sand 2022, translated by Daisy Rockwell, ଠିକ ଅଛି। ଦି ଜଣଙ୍କ ନାଁ ମନେ ରଖିବ। ଟ୍ରାନ୍ସଲେଟ କିଏ କରିଛନ୍ତି ନା Daisy Rockwell. It was the first Hindi work to win this prize. ଆଉ ଜଣେ ହଉଛନ୍ତି କିଏ ନା ବ୍ରେନ୍ ମୁସ୍ତାକ, ଯିଏ ହଉଛି କୋଉ ବୁକ୍ ତାଙ୍କ ନାଁ ହାର୍ଟ ଲ୍ୟାମ୍ପ, ଠିକ ଅଛି। ବାସ୍ ଏଇଟା ଷ୍ଟାଟିକ ଟାଇପର, ଏଗୁଡ଼ା ସବୁ ଘୋଷିକି ମନେ ରଖିବ। Heart Lamp translated by Deepa Bhasthi, which was the first Kannada work to win this prize. କଣ SS କଣ ଲାଗିଯାଇଛି? ଏ ମନ ଇଚ୍ଛା କଣ ଟାଇପିଂ ହେଇଯାଇଛି। ଓକେ, ତେଣୁ ମନେ ରଖିବ, ଦିଟା ଇଣ୍ଡିଆରୁ ଦି ଜଣ ପାଇଛନ୍ତି, ତ ଦି ଜଣ ନାଁ ମନେ ରଖିବ, କେବେ ପାଇଛନ୍ତି ମନେ ରଖିବ ଏବଂ କୋଉଥିପାଇଁ ପାଇଛନ୍ତି ଏଇଟା ମଧ୍ୟ ସମସ୍ତେ ମନେ ରଖିବ, ଠିକ ଅଛି। ଚାଲ, ବୁକର ପ୍ରାଇଜ ମତେ କମେଣ୍ଟ ସେକ୍ସନ ଆନ୍ସର ଦେଲ, ମୁଁ ତମକୁ ଗୋଟେ ମନ୍ଥଲି କରେଣ୍ଟ ଆଫେୟାର ମୋର କରିଲା ଲାଗୁଛି। ବୁକର ପ୍ରାଇଜ 2025 କିଏ ପାଇଛନ୍ତି? ଆର ବର୍ଷ କିଏ ପାଇଥିଲେ ବୁକର ପ୍ରାଇଜ 2025ଟା? ଆର ବର୍ଷ କିଏ ପାଇଥିଲେ ମତେ କମେଣ୍ଟ ସେକ୍ସନରେ କୁହ। ଚାଲ next, Ruskin Bond turns 92। Ruskin Bond ନା ଆମେ ସମସ୍ତେ ଭଲସେ ଜାଣିଛେ। ରସ୍କିନ ବଣ୍ଡକୁ କେତେ ହେଇଛି? କଣ ଲେଖିଛ? ବିର୍ନେ ନୁହଁ ସାର୍, ବନୁ। ଆଚ୍ଛା, କଣ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି? ଏଇଟା ଆଚ୍ଛା, ଟିକେ ସ୍ପେଲିଂ ଦେଖିଦବ, ଟିକେ ସ୍ପେଲିଂ ଦେଖିଦବ, ଟିକେ ମିଷ୍ଟେକ୍ ହେଇଛି ଯଦି ଦେଖିଦବ। ମୁଁ ଦେଖିନି ସ୍ପେଲିଂଟା, ମୁଁ ଦେଖିଦବ ଟିକେ ସ୍ପେଲିଂଟା। ଦେଖ, Ruskin Bond turns 92, launches new book in Dehradun. ତେଣୁ ରସ୍କିନ୍ ବଣ୍ଡ କ'ଣ ନା ଆମର ଏଇ 19 ମେ, ଠିକ ଅଛି, 19 ମେ 2026ରେ ତାଙ୍କୁ କ'ଣ ହେଇଛି ନା ଆମର ସେ କେତେ ବର୍ଷ ନା 92ରେ ଯାଇକି ପହଞ୍ଚଛନ୍ତି। ସେଥିପାଇଁ ଗୋଟେ ନୂଆ ବୁକ୍ ଲଞ୍ଚ ହେଇଛି। କୋଉ ଜାଗାରେ ନା ଡେରାଡୁନରେ। ତ ଦେଖିବ ବୁକ୍ ହଉଛି କ'ଣ? ଅଲ୍ ଟାଇମ୍ ଫେଭରେଟ୍ ଫ୍ରେଣ୍ଡସିପ୍, ଠିକ ଅଛି। ଅଲ୍ ଟାଇମ୍ ବୁକ୍ ନା All Time Favourite Friendship Stories book ନା ଇମ୍ପୋର୍ଟାଣ୍ଟ, ମନେ ରଖିବ, All Time Favourite Friendship Stories। ଏ ବୁକ୍ଟା ଲଞ୍ଚ ହେଇଛି on the occasion of his birthday 19 May 2026ରେ। କୋଉ ଜାଗାରେ? ଡେରାଡୁନରେ। କୋଉ ଜାଗାରେ ନା ଡେରାଡୁନରେ, ଠିକ ଅଛି। ବୁଝିପାରିଲେ ସମସ୍ତେ? ତାପରେ ଯଦି ଦେଖିବା ରିଲିଜ କିଏ କରିଛି ନା ପେଙ୍ଗୁଇନ ରାଣ୍ଡମ ହାଉସ, ଠିକ ଅଛି। କିଏ କରିଛି ଆମର ନା by Penguin Random House. ରିଲିଜଟା ବି ବେଳେବେଳେ କ୍ୱେଶ୍ଚିନ୍ ପଚାରିଦେବ ଯଦି କିଏ ରିଲିଜ କରିଛନ୍ତି ଏଇ ଯୋଉ ଫେମସ ନା ରସ୍କିନ୍ ବଣ୍ଡ, ତେଣୁ ପଚାରିଦେବ କିଏ କରିଛନ୍ତି ନା ବାଏ ପେଙ୍ଗୁଇନ ରାଣ୍ଡମ ହାଉସ, ଠିକ ଅଛି, ବାଏ ପେଙ୍ଗୁଇନ ରାଣ୍ଡମ ହାଉସ। ଓକେ, ଚଲୋ ନେକ୍ସଟ। ମଲ୍ଟିଲାଟରାଲ ଏକ୍ସରସାଇଜ ପ୍ରଗତି। ଦେଖ, ଗୋଟେ ମଲ୍ଟିଲାଟରାଲ ଏକ୍ସରସାଇଜ ଆମର ହେଇଛି, କଣ ତା ନାଁ ନା ପ୍ରଗତି 2026। ନାଁ ମନେ ରଖିବ ହଉଛି କଣ? Multilateral exercise Pragati 2026 commence at Umroi, Meghalaya. ଦେଖ, ଦିଟା ଜିନିଷ ତମର ଏଠି ମନେ ରଖିବାର ଅଛି ଯେ କଣ କୋଉ ଏକ୍ସରସାଇଜଟା ଆମର ହେଇଛି, ଠିକ ଅଛି। କୋଉ ଏକ୍ସରସାଇଜଟା ଆମର ହେଇଛି ଏଟା ମନେ ରଖିବ ଯେ କଣ ନା ମେଘାଳୟରେ ହେଇଛି। କଣଟା ନା ପ୍ରଗତି 2026 ଆଟ୍ ଉମରି, ମେଘାଳୟ। ମଲ୍ଟିଲାଟରାଲ ଯୋଉ ପ୍ରଗତି, ପ୍ରଗତିର ଫୁଲ ଫର୍ମ ହଉଛି କଣ ନା ପାର୍ଟନରସିପ। ଫୁଲ ଫର୍ମ ମନେ ରଖିବ, ଫୁଲ ଫର୍ମ ପଚାରୁଛି, ଠିକ ଅଛି। Partnership of Regional Armies for Growth and Transformation in the Indian Ocean Region. ଟିକେ ଲମ୍ବା ଅଛି, ବାରମ୍ବାର 10 12 ଥର ପଢିଲେ ତମର ମନେ ହେଇଯିବ, ଠିକ ଅଛି। ବାରମ୍ବାର ବାରମ୍ବାର ଟିକେ ପଢିଦବ, ବାରମ୍ବାର ପଢିଲେ ମନେ ହେଇଯିବ। ତେଣୁ ଦେଖିବ ହଉଛି କଣ? Partnership of Regional Armies for Growth and Transformation in the Indian Ocean Region, ଠିକ ଅଛି। Commenced at Umroi military station at the participation of 12 friendly nation. କେତେଟା ନା 12, 12ଟା ଫ୍ରେଣ୍ଡଲି ନେସନ। କିଏ କିଏ ଆ ନାଁ ବି ଟିକେ ମନେ ରଖିବ: Bhutan, Cambodia, Indonesia, Laos, Malaysia, Maldives, Myanmar, Nepal, Philippines, Seychelles, Sri Lanka and Vietnam, ଠିକ ଅଛି। ଏଗୁଡ଼ା ଟିକେ ମନେ ରଖିବ ସମସ୍ତେ, ଠିକ ଅଛି। ଏଇଟା ସମସ୍ତେ ମନେ ରଖିବ। ପ୍ରଗତିର ଫୁଲ ଫର୍ମ କଣ, ଆମ ଯୋଉ ମଲ୍ଟିଲାଟରାଲ ଏକ୍ସରସାଇଜଟା ହେଇଛି ତା ନାଁ କଣ ନା ପ୍ରଗତି, ଏବଂ କୋଉ ଜାଗାରେ ହେଇଛି, ମାନେ ହଁ କୋଉ ଜାଗାରେ ହେଇଛି ନା ଉମରୋଇ ମିଲିଟାରୀ ବେସ୍, ମେଘାଳୟ। କେତେଟା କଣ୍ଟ୍ରି ନା 12ଟା କଣ୍ଟ୍ରି ମିଶିଛନ୍ତି। 12ଟା କଣ୍ଟ୍ରିଙ୍କ ନାଁ ସମସ୍ତେ ଟିକେ ଟିକେ ମନେ ରଖିଦବ, ଠିକ ଅଛି। ଏ ଜିନିଷ ମନେ ରଖିଦବ। ଆଉ ଯଦି ଜିନିଷ ହଉଛି କଣ ନା ଅବଭିୟସଲି ମଲ୍ଟିଲାଟରାଲ ଏକ୍ସରସାଇଜ ମାନେ 12ଟା କଣ୍ଟ୍ରି ଭିତରେ କେମିତି ଡିଫେନ୍ସ ରିଲେଟେଡ ଏବଂ ମିଲିଟାରୀ ରିଲେଟେଡ କେମିତି ଭଲ ରିଲେସନ ହବ, ସେଇ ଜିନିଷ ରିଲେଟେଡ। ଓକେ, ପ୍ରଣାମ ପ୍ରଣାମ। ଚଲୋ next. Indian Navy award Aditi 3.0 contract for HPM system to Tonbo imaging. ଦେଖ, HPM ହଉଛି କଣ ନା ହାଇ ପାୱାର ମାଇକ୍ରୋୱେଭ, ଠିକ ଅଛି। HPM ହଉଛି କଣ? High power microwave. ଦେଖ, ଆଗ ବୁଝ ଜିନିଷଟା କଣ ପାୱାର ମାଇକ୍ରୋୱେଭ, ଠିକ ଅଛି। High power microwave ଆର ମିନିଂ କଣ? ଇଣ୍ଡିଆନ ନାଭି କଣ କରିଛି ନା ଗୋଟେ ଇନିସିଏଟିଭ ଆଣିଛି କଣ ନା ଅଦିତି 3.0। କଣ ନା ଅଦିତି 3.0, ଯୋଉଟା କି କଣ୍ଟ୍ରାକ୍ଟ କରିଛି କାହା ସାଙ୍ଗରେ ନା high power microwave system ସାଙ୍ଗରେ ଟର୍ବୋ ଇମେଜିଂ ପାଇଁ। ଟର୍ବୋ ଇମେଜିଂ ମାନେ କଣ ନା ପ୍ରପର ଇମେଜିଂ, ଠିକ ଅଛି। ପ୍ରପର ଇମେଜିଂ ଆଣିବା ପାଇଁ କାହା ସାଙ୍ଗରେ ସେ ନା ମାଇକ୍ରୋ ୱେଭ ସିଷ୍ଟମ ସାଙ୍ଗରେ ସେ କଣ କରିଛି ନା କନକ୍ଲୁଡ କରିଛି। ଆଦିତି ତମେ ଦେଖିବ କଣ ନା ଆଡଭାନ୍ସ ଡିଫେନ୍ସ ଟେକ୍ନୋଲୋଜି ଇନକ୍ୟୁବେସନ, ଠିକ ଅଛି। ଆଦିତି ଫୁଲ ଫର୍ମ ମନେ ରଖିବ, ଏଇଟା ଇନିସିଏଟିଭ ର ଫୁଲ ଫର୍ମ ଗୋଟା ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବ। ତେଣୁ ଆଦିତି କାହା ସାଙ୍ଗେ କରିଛି ନା ଫୁଲ ଫର୍ମ ଧର Advance Defence Technology Incubation is a Government of India initiative design to, ସେ ନର୍ମାଲ କଥା ଲେଖା ହେଇଛି, the maturation, integration and validation of advanced defense technology prior to induction, ଠିକ ଅଛି। ଆଡଭାନ୍ସ AI technology add କରିବା ପାଇଁ କଣ କରାହେଇଛି ନା ଏଇ ଇନିସିଏଟିଭଟାକୁ ଅଣାହେଇଛି। ଯଦି ଦେଖ, ଏଇଟା ଆମର କୋଉ ministry under? Obviously defence, Ministry of Defence under ହିଁ ଆସିବ। ତ ଡିଫେନ୍ସ ଇନୋଭେସନ ଅର୍ଗାନାଇଜେସନ ଗୋଟେ ଆମର ଅଛି, ଡିଫେନ୍ସ, ଏଠି ଲେଖିଦଉଛି, ଡିଫେନ୍ସ ଇନୋଭେସନ ଅର୍ଗାନାଇଜେସନ ମେଜରଲି ଇଏ ହିଁ କରୁଛି, ଠିକ ଅଛି। ଇନୋଭେସନ ଅର୍ଗାନାଇଜେସନ ଇଏ କରିଛି। ତମକୁ ମନେ ରଖିବାର ଅଛି କଣ, କିଏ କାହା ସାଙ୍ଗରେ ପାର୍ଟନରସିପ, ମାନେ କାହା ସାଙ୍ଗରେ ସେ ଇଣ୍ଟିଗ୍ରେଟେଡ କରିଛି ଏବଂ ଆମର ଇନିସିଏଟିଭ ନାଁ କଣ, ଆଦିତି 3.0। ଓକେ, ଚଲୋ next. HAL pilot become first Indian to named fellow by Society of Experimental Test Pilots. ଦେଖ, ଇଏ ଆମର ହଉଛି କଣ? କେ କେ ଭେନୁଗୋପାଳ, ଠିକ ଅଛି। ତାଙ୍କ ନାଁ ମନେ ରଖିବ, କେ କେ ଭେନୁଗୋପାଲ ଆମର ଇଣ୍ଡିଆରୁ ଇଏ ଫାଷ୍ଟ ଭେନୁଗୋପାଲ, କେ କେ ଭେନୁଗୋପାଲ, ଯିଏକି ଆମର କଣ ଅଛନ୍ତି ନା ଆମର ହଲ୍ ହଉଛି କଣ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ, ଠିକ ଅଛି। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ ଆମର ତାର ଇଏ କଣ ଅଛନ୍ତି ନା ମ୍ୟାନେଜିଂ ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ଠିକ ଅଛି। ଆଉ ଇଏ ହଉଛନ୍ତି କଣ ନା executive director and chief pilot officer, executive director ଅଛନ୍ତି ଇଏ। ତେଣୁ ତାଙ୍କ ନାଁ ମନେ ରଖ, ନାଁ ହଉଛି କଣ କେ କେ ଭେନୁଗୋପାଲ, ଯିଏକି ଫାଷ୍ଟ ଇଣ୍ଡିଆନ ଯିଏକି ଫେଲୋଡ ବାଇ ସୋସାଇଟି ଏକ୍ସପେରିମେଣ୍ଟାଲ ଟେଷ୍ଟରେ ଫାଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ତାଙ୍କ ନାଁ ଆସିଛି, ଠିକ ଅଛି। ପ୍ରଣାମ ପ୍ରଣାମ। କଣ ଲେଖିଛ? ଆର୍ଥ ବ୍ୟାକଗ୍ରାଉଣ୍ଡ, ହଁ କଣଟା ଭଲ ଲାଗିଲା ରଖିଦେଇଛୁ। ଚାଲ next. Unmanned aerial vehicle launch precision guide missile V3। ଦେଖ ଅନମ୍ୟାନ୍ଡ ଏରିଆଲ ଭେହିକିଲ, ଜଷ୍ଟ ମନେ ରଖ ଅନମ୍ୟାନ୍ଡ ଏରିଆଲ ଭେହିକିଲ ମାନେ କଣ ନା ଅନମ୍ୟାନ୍ଡ, ସେ ଜାଗାରେ କୌଣସି ବି ମ୍ୟାନ୍ ନାହାନ୍ତି, ତେଣୁ ଏରିଆଲ ଭେହିକିଲ, ଠିକ ଅଛି, ସମସ୍ତେ ବୁଝିପାରୁଥିବେ। ଏରିଆଲ ଭେହିକିଲ ଲଞ୍ଚ କରାହେଇଛି କଣ ପାଇଁ ନା guided missile V3। Direct question ମନେ ରଖିବ, ଅନମ୍ୟାନ୍ଡ ଏରିଆଲ ଭେହିକିଲ କାହାକୁ ଗାଇଡ କରିବା ପାଇଁ ଛଡା ହେଇଛି, କାହାକୁ ନା ମିସାଇଲ V3, କାହାକୁ ନା ମିସାଇଲ V3। ଏଥିରେ କୌଣସି ଜିନିଷ ବେଶୀ ଜିନିଷ ନାହିଁ, ଦରକାର ନାହିଁ, ବାସ୍ ମନେ ରଖ ଏଇଟା direct question. Unmanned aerial vehicle launch ଯୋଉ କରାହେଇଛି କୋଉ ପ୍ରିସିସନକୁ ଗାଇଡ କରିବା ପାଇଁ ନା ମିସାଇଲ V3 କୁ। ଚલો ନେକ୍ସଟ ଦେଖିବା। President Putin to attend. କାଲି ଆମେ ବ୍ରିକ୍ସ କଥା ପଢୁଥିଲେ, କାଲି ଆମେ ବ୍ରିକ୍ସ କଥା ପଢୁଥିଲେ। ବ୍ରିକ୍ସ ସମିଟରେ ଆମ ବର୍ତ୍ତମାନ ଇଣ୍ଡିଆ ପାଖରେ ଚେୟାରମ୍ୟାନସିପ ଅଛି, ଇଣ୍ଡିଆ ପାଖରେ ବ୍ରିକ୍ସର। BRICS summit in New Delhi on September 12 to 13। ଦେଖ ସେପ୍ଟେମ୍ବର 12 ରୁ 13 ଆମର ବ୍ରିକ୍ସ ସମିଟରେ ପ୍ରେସିଡେଣ୍ଟ କଣ ପୁତିନ ଆମର ଆସିବେ ବ୍ରିକ୍ସ ସମିଟକୁ ଆଟେଣ୍ଡ କରିବା ପାଇଁ। ଏ ଜାଗାରେ ଗୋଟେ ବାଇଲାଟେରାଲ ଏକ୍ସରସାଇଜ ମଧ୍ୟ ହବ କାହା ଭିତରେ ନା ଚାଇନା ପ୍ରେସିଡେଣ୍ଟ କିଏ ଅଛି ମତେ କମେଣ୍ଟ ସେକ୍ସନ କହିଲ? ଚାଇନା ପ୍ରେସିଡେଣ୍ଟ ଜିନପିଙ୍ଗ, ଠିକ ଅଛି, ଜିନପିଙ୍ଗ, ଚାଇନା ଆଉ ରଷିଆ ଏ ଦି ଜଣଙ୍କ ଭିତରେ ଇଣ୍ଡିଆର ଆମର କୋଉ ଜାଗା ନା ନ୍ୟୁ ଦିଲ୍ଲୀରେ, କୋଉ ଜାଗାରେ, ଏଇଟା ପୁଣି ଏପଟକୁ ପଳେଇଲା, କୋଉ ଜାଗାରେ ନା ନ୍ୟୁ ଦିଲ୍ଲୀରେ ଯୋଉ ବ୍ରିକ୍ସ ସମିଟ ଆମର ହବାକୁ ଯାଉଛି, ତେଣୁ ସେତେବେଳେ ଚାଇନା ଆଉ ରଷିଆ ଭିତରେ ଗୋଟେ ବାଇଲାଟେରାଲ ଏକ୍ସରସାଇଜ ମଧ୍ୟ ହେବ, ଏଇଟା ମନେ ରଖିବ। ପୁତିନ ଆଉ ଜିନପିଙ୍ଗଙ୍କ ମଧ୍ୟରେ, ଏଇଟା ମନେ ରଖିବ। ଆଉ ଯେ ବ୍ରିକ୍ସ କଥା କଣ ଟିକେ ଲେଖା ହେଇଛି ନା ଅରିଜିନାଲି କିଏ କିଏ ଥିଲେ ନା obviously Brazil, Russia, India, China, South Africa, ଠିକ ଅଛି। ତାପରେ ପରେ ଏକ୍ସପାଣ୍ଡ କରାଗଲା 2024ରେ, ଇନକ୍ଲୁଡ କରାଗଲା କାହାକୁ? ଇଜିପ୍ଟ, ଇଥୋପିଆ, ଇରାନ ଆଉ କାହାକୁ ନା ୟୁନାଇଟେଡ ଆମର UAE, ଠିକ ଅଛି। ସମସ୍ତେ ମନେ ରଖିବ। ଆଉ ଇଣ୍ଡୋନେସିଆ ଜଏନ୍ କଲା 2025ରେ। ତେଣୁ ଏଇଟା ସମସ୍ତେ ମନେ ରଖିବ ଯେ ବ୍ରିକ୍ସର ଇନିସିଆଲ ମେମ୍ବର କିଏ କିଏ ଥିଲେ, ତାପରେ ବର୍ତ୍ତମାନ ମେମ୍ବର କିଏ କିଏ ଅଛନ୍ତି, ଏଇଟା ସମସ୍ତେ ମନେ ରଖିବ। ଏଇଟା ମୁଁ ମେନସନ କରିଦେଇଛି, ସମସ୍ତେ ରିଡିଂ ମାରିଦବ। ଚલો ନେକ୍ସଟ ଦେଖିବା। Union Home Minister inaugurated Shahid Veer Ganduar Seva Dir Jana Suvidha Kendra in Bastar, Chhattisgarh. ଦେଖ ଇଏ ଜଣେ କଣ ଥିଲେ ନା ଆମର ଟ୍ରାଇବାଲ କମ୍ୟୁନିଟିର, ଛତିଶଗଡ଼ର ଟ୍ରାଇବାଲ ଫ୍ରିଡମ ଫାଇଟର ଥିଲେ ଇଏ, ଠିକ ଅଛି, ଟ୍ରାଇବାଲ ଫ୍ରିଡମ ଫାଇଟର ଥିଲେ। ତେଣୁ ତାଙ୍କ ଟ୍ରାଇବାଲ ଫ୍ରିଡମ ଫାଇଟର ଥିଲେ, ତ ତାଙ୍କ ନାଁରେ ଗୋଟେ କଣ ଗୋଟେ ବନିଆ ଯାଇଛି କେନ୍ଦ୍ର ଇନ୍ ବସ୍ତାରା। କୋଉ ଜାଗା ମନେ ରଖିବ? ବସ୍ତାର, ଛତିଶଗଡ଼। ଏଇ ଜାଗାଟା ଇମ୍ପୋର୍ଟାଣ୍ଟ। କୋଉ ଜାଗା ନା ବସ୍ତାର, ଛତିଶଗଡ଼। ତାଙ୍କ ନାଁ ମନେ ରଖିବ, ଠିକ ଅଛି। ବୀର ଗନ୍ଦୁରା ତାଙ୍କ ନାଁ ହଉଛି, ମନେ ରଖିବ। ଯୋଉ ଟ୍ରାଇବାଲ କମ୍ୟୁନିଟି ଥିଲେ ସେ ଜାଗାରେ, ତ ସେ ଜାଗାରେ ସେ ବହୁତ ରେଭେଲିୟନ ଆକ୍ଟିଭିଟି ସେ ଜାଗାରେ କରିଥିଲେ। ତମେ ଦେଖିବ କୋଉ ଆମର ଭୂମକାଳ ରେଭେଲିୟନ, ଠିକ ଅଛି, 1910, 1910 ର ଭୂମକାଳ ରେଭେଲିୟନ, ଭୂମକାଳ ଆନ୍ଦୋଳନ। ଅବଭିୟସଲି ବ୍ରିଟିଶ କଲୋନିଆଲ ସେତେବେଳେ ବହୁତ ଆକ୍ଟିଭରେ ଥିଲା, ବହୁତ ହଇରାଣ କରୁଥିଲା କାହାକୁ? ଆମ ଟ୍ରାଇବାଲ କମ୍ୟୁନିଟିଜ ମାନେ ଯୋଉମାନେ ସବୁ ଜଙ୍ଗଲ ରହୁଥିଲେ ସେମାନଙ୍କୁ। ତ 1910ରେ ଏଗେନଷ୍ଟ ବ୍ରିଟିଶ ଏଟା ଆଣିଥିଲେ ସିଏ। ତେଣୁ ତାଙ୍କରିକୁ ମେମୋରାଇଜ କରିବା ପାଇଁ ଆମର ମନେଇଛନ୍ତି କଣ ନା କିଏ ମନେଇଛନ୍ତି ନା ଆମର ୟୁନିୟନ ମିନିଷ୍ଟର ସହଦେବ ବୀର ଗନ୍ଦୁଆର ସେବା ଦେର ଜନ ସୁବିଧା କେନ୍ଦ୍ର ସେ ବନେଇଛନ୍ତି। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ତାପରେ ଆଉ ଗୋଟେ ଜିନିଷ ଦେଖ, ତମେ ଦେଖିବ ଆଙ୍କର ଏଇ ଯୋଉ କଣ କୋଉ ଟ୍ରାଇବରୁ ଥିଲେ, କୋଉ ଟ୍ରାଇବ ନା ଧୁରୁଆ ଟ୍ରାଇବାଲ, ଠିକ ଅଛି। କୋଉ ଟ୍ରାଇବାଲ ଇଏ ବିଲଙ୍ଗ କରୁଛନ୍ତି, କୋଉ ଟ୍ରାଇବ ନା ଧୁରୁଆ, ଦୁରୁଆ ଟ୍ରାଇବରୁ ଇଏ ବିଲଙ୍ଗ କରୁଛନ୍ତି। ତାଙ୍କ ନାଁ ମନେ ରଖିବ କଣ ନା କୋଉ ଟ୍ରାଇବ ନା ଦୁରୁଆ ଟ୍ରାଇବରୁ। କଣ ଲେଖା ହେଇଛି? ଲାଇନ ମାରୁଛନ୍ତି ଯେ, ଆଚ୍ଛା ଯୋଉଟା ହଁ ଆଉ ସେଇଗୁଟା ହିଁ ମୁଁ ଯୋଉଟା ମାରୁଛି ସେଇଗୁଡାକ ହିଁ ଇମ୍ପୋର୍ଟାଣ୍ଟ, ଠିକ ଅଛି। ତାପରେ ଦେଖ ଆଉ ଜିନିଷ ଦେଖିବ, ଆଉ କଣ ଜିନିଷ ଦେଖିବ ଏଥିରେ ଆଙ୍କ ନାଁ ଯଦି ଦେଖିବ ଆଉ କଣ ମାନେ ଟ୍ରାଇବାଲ ମୁଭମେଣ୍ଟ ବହୁତ କରିଛନ୍ତି, ବାସ୍ ଏତିକି ଜିନିଷ ମନେ ରଖିବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମାନେ ୟାଙ୍କ ମାନେ ଏଇ ରେବେଲିୟନଟା ପାଇଁ ସେ ବହୁତ ଫେମସ, ସେଥିପାଇଁ ୟାଙ୍କ ନାଁଟା ଟିକେ ମନେ ରଖିବ, ଠିକ ଅଛି। ଚାଲ ନେକ୍ସଟ। ମହାରାଷ୍ଟ୍ର ଲଞ୍ଚେସ୍ କାସ୍କାଏ, ଦେଖ ମନେ ରଖ କାସ୍କାଏ campaign to boost health care awareness in rural areas। ତେଣୁ ରୁରାଲ ଏରିଆରେ ଆମର ଯୋଉ ମାଝି ଗାଁଓ ଆରୋଗ୍ୟ ସମ୍ପନ୍ନ ଗାଁଓ ଇନିସିଏଟିଭ ଆମର ନାହିଁ, ମାଝେ ଗାଁଓ ଆରୋଗ୍ୟ ସମ୍ପନ୍ନ ଇନିସିଏଟିଭ ସେଇ ଇନିସିଏଟିଭ ଅଣ୍ଡର ହିଁ ଏଇଟା ଆସୁଛି, ଠିକ ଅଛି। ଏଥିରେ ବାସ୍ ମନେ ରଖିବ କୋଉ ଇନିସିଏଟିଭ ଅଣ୍ଡର ଏଇଟା ଆସୁଛି, କୋଉ ଆମର କଣ ଲଞ୍ଚ କରାହେଇଛି ନା କାସ୍କାୟ। କିଏ ଲଞ୍ଚ କରିଛନ୍ତି ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କୋଉଥିପାଇଁ ନା rural areas, only rural areas ଗୁଡାକରେ କଣ କରିବା ପାଇଁ ନା ହେଲ୍ଥର ଫ୍ୟାସିଲିଟିଜ ଗୁଡାକ ଡେଭଲପମେଣ୍ଟ କରିବା ପାଇଁ। ତେଣୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟ ଲଞ୍ଚ କରିଛି ଆମର ଏଇ ଇନିସିଏଟିଭ ଅଣ୍ଡର, ମାଝେ ଗାଁव ଇନିସିଏଟିଭ ଅଣ୍ଡରରେ। ଓକେ, ଚଲୋ next. India to host 68, କେତେ number edition? 68th session of Asian Productivity Organization governing body in New Delhi. ଦେଖ, ନର୍ମାଲ ଜିନିଷ, ଏଇଟା ବେଶୀ କିଛି ଜିନିଷ ନାହିଁ, ବାସ୍ ମନେ ରଖ ଆମର ଏଟା ମିନିଷ୍ଟ୍ରି ଅଫ କମର୍ସରେ ଯାଉଛି। ଏଇଟା ଆମର ମିନିଷ୍ଟ୍ରି ଅଫ କମର୍ସ ଆମର କିଏ ଅଛନ୍ତି ଏବେ? ମିନିଷ୍ଟ୍ରି ଅଫ କମର୍ସ କିଏ ଅଛନ୍ତି ଏବେ? Ministry of Commerce, sorry, Ministry of Commerce ଆମର କିଏ ଅଛନ୍ତି ମତେ କମେଣ୍ଟ ସେକ୍ସନରେ କୁହ ସମସ୍ତେ। ମିନିଷ୍ଟ୍ରି ଅଫ କମର୍ସ ଦେଖାଯାଉନି ଭଲରେ, କୋଉଟା ଦେଖାଗଲାନି? ହ୍ୟାଣ୍ଡରାଇଟିଂ ପଢି ହଉନି। ଆଚ୍ଛା ରୁହ, ଏ କଲରଟା ପାଇଁ ଏମିତି ହଉଛି। ଆଚ୍ଛା ରହିଲା, ୟେଲୋ କଲରଟା ଦେଖା ହଉଛି, ତାହେଲେ ୟେଲୋ କଲରଟା ମେ ବି ଦେଖାଯିବ। ରହିଲ, ୟେଲୋ କଲର ଦେଖାହେଲା? ଏବେ ଦେଖାହେଲା? ମିନିଷ୍ଟ୍ରି ଅଫ କମର୍ସ ଯୋଉ ଲେଖିଛି ଏବେ ଦେଖାହଉଛି ନା ଦେଖାହଉନି ମତେ କହିଲ କମେଣ୍ଟ ସେକ୍ସନରେ। ପୀୟୁଷ ଗୋଏଲ, ହଁ, କରେକ୍ଟ ଆନ୍ସର ପୀୟୁଷ ଗୋଏଲ। ବାସ୍ ମନେ ରଖ ଆର ଜିନିଷ ହଉଛି କଣ, କୋଉ ମିନିଷ୍ଟ୍ରି ଅଣ୍ଡର ହେଇଛି ନା ମିନିଷ୍ଟ୍ରି ଅଫ କମର୍ସ ଅଣ୍ଡର ହେଇଛି। କେତେ ନମ୍ବର ଏଡିସନ ନା 68th number edition, ଠିକ ଅଛି, 68 ନମ୍ବର ଏଡିସନ। କଣ ନା ଏସିଆନ ପ୍ରଡକ୍ଟିଭିଟି ଅର୍ଗାନାଇଜେସନ। ତେଣୁ ଆମର ଏଠି 2027-28 ମସିହା ପର୍ଯ୍ୟନ୍ତ କୋଉ ଜାଗାରେ ହେଇଛି ମନେ ରଖ, ନ୍ୟୁ ଦିଲ୍ଲୀ। କେବେ ଯାଏ ନା 2027-28 ପର୍ଯ୍ୟନ୍ତ ଆମର ପ୍ରଡକ୍ଟିଭିଟି କେମିତି ଗ୍ରୋଥ କରାଯିବ ଇଣ୍ଡିଆର, ତେଣୁ ସେଇ ରିଲେଟେଡ ମିଟିଂ ହିଁ, ଠିକ ଅଛି, ସେଇ ରିଲେଟେଡ ମିଟିଂ ହିଁ। ତେଣୁ ମିନିଷ୍ଟ୍ରି ଅଫ କମର୍ସ ପୀୟୁଷ ଗୋଏଲ ଜି ଆମର, ମନେ ରଖିବ କିଏ ଆମର ପୀୟୁଷ ଗୋଏଲ ଜି ଆମର କଣ କରିଛନ୍ତି ନା ଏଇ ଜିନିଷଟାକୁ ଇନିସିଏଟିଭ ଆଣିଛନ୍ତି, ଠିକ ଅଛି। 68 ସେସନ ଇଣ୍ଡିଆ ଯୋଉ ହୋଷ୍ଟ କରୁଛନ୍ତି ମିନିଷ୍ଟ୍ରି ଅଫ କମର୍ସ ଅଣ୍ଡର ଏଇଟା ଆମର ଯିବ, ଠିକ ଅଛି। କେବେ ଆମର ହବ, ଆମର କେବେ ଏଇଟା ଆମର ମିଟିଂଟା ଯୋଉ ମେ 20ରୁ ମେ 22, ଠିକ ଅଛି, ମେ 20ରୁ ମେ 22, ଠିକ ଅଛି, 2026। ଏଟା ମନେ ରଖିବ କେବେ ହେଇଥିଲା ଆମର, ଠିକ ଅଛି। ଚଲୋ next. Kumbhalgarh Fort wall in Rajasthan. ଆମର ଏଟା କୁହାଯାଏ ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ କୁମ୍ଭଲଗଡ଼ ଫୋର୍ଟ ୱାଲ୍, ଯୋଉଟା ଆମର ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଏବଂ ୱାର୍ଲଡର ସେକେଣ୍ଡ। ୱାର୍ଲଡର ତାହେଲେ ଫାର୍ଷ୍ଟ କିଏ ମତେ କହିଲ? ଇଣ୍ଡିଆର ଲଙ୍ଗେଷ୍ଟ, ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ, ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ମତେ ତାହେଲେ କହିଲ। ୱାର୍ଲଡର ଫାର୍ଷ୍ଟ ତାହେଲେ କୋଉଟା? ୱାର୍ଲଡର ଫାର୍ଷ୍ଟ ତାହେଲେ କୋଉଟା ମତେ କୁହ, କୁହ ସମସ୍ତେ, କୁହ ସମସ୍ତେ ଜଲ୍ଦି। ଫାର୍ଷ୍ଟ କୋଉଟା? ଫାର୍ଷ୍ଟ କୋଉଟା ମାନେ ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ କୋଉଟା? ହଁ, କୋଉ ଆମର କଣ ଅଛି ନା ୱାଲ୍ ଇନ୍ ରାଜସ୍ଥାନ, ରାଜସ୍ଥାନରେ ଅଛି। Often called the Great Wall of India. ଏଟାକୁ କଣ କୁହାଯାଏ? ଗ୍ରେଟ୍ ୱାଲ୍ ଅଫ ଇଣ୍ଡିଆ ବୋଲି କୁହାଯାଏ ଆମର କୁମ୍ଭଲଗଡ଼ ଫୋର୍ଟ ୱାଲ୍କୁ। Has been named the second longest serving wall in the world by UNESCO survey. ତ ୟୁନେସ୍କୋ ସର୍ଭେରେ ଆମର ଏଇଟା ମାନ୍ୟତା ପାଇଛି, ସେଥିପାଇଁ ଏଇଟା ଆମର ନ୍ୟୁଜରେ ଏବେ ଅଛି। ଏଇଟା ମନେ ରଖିବ, ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ, ୱାର୍ଲଡର ସେକେଣ୍ଡ ଏଇଟା ଆମର। ଆଉ ଯଦି ଦେଖିବା କେବେ ଯଦି ଏଇଟା ଆମର ବନା ଯାଇଥିଲା ନା 15th ସେଞ୍ଚୁରୀରେ ବନା ଯାଇଥିଲା, ଠିକ ଅଛି। ଫିଫ୍ଟିନ୍ଥ, ମତେ ସମସ୍ତେ କମେଣ୍ଟ ସେକ୍ସନ, ତମେ ଆଉ ଗୋଟେ କ୍ଲାସ ୱାର୍କ ରହିଲା, 15th century ଏଡିରେ ବନିଆ ଯାଇଥିଲା। ଆଉ ଗୋଟେ ତମମାନଙ୍କ ପାଇଁ କ୍ଲାସ ୱାର୍କ ରହିଲା ଯେ ଏଇଟାକୁ କିଏ ବନେଇଥିଲେ, ହୁ ବିଲ୍ଡ this, ଠିକ ଅଛି, କିଏ ଏଇଟା ବନେଇଥିଲେ, ହୁ ବିଲ୍ଡ this. ମତେ କମେଣ୍ଟ ସେକ୍ସନରେ ଏଇଟା କ୍ଲାସ ୱାର୍କ ରହିଲା, କ୍ଲାସ ୱାର୍କ ସମସ୍ତେ ଆନ୍ସର ଦବ। ସାର୍ ଗୋଟେ ଡାଉଟ, ହଁ କୁହ କଣ ଡାଉଟ? ଓକେ, ବୁଝିହେଲା। ଏଇଟା ଆମେ ଦେଖିବ ଯଦି କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଆମର, 36 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଆଉ 36,000 ଫିଟ୍ ଏଇଟା, ଠିକ ଅଛି। ଏଇଟା ମନେ ରଖିବ ସମସ୍ତେ, ଠିକ ଆନ୍ସର ଦେଇଛ, ଗ୍ରେଟ୍ ୱାଲ୍ ଅଫ ଚାଇନା, ଠିକ ଅଛି, China, Great Wall of China ଆମର ଏଇଟା ଆମର ମେଜର ଜିନିଷ। ଆମର ଯଦି ଆମର ଦେଖିବା ଫୋର୍ଟ ୱାଲ୍, ଆମର ଯୋଉ କୁମ୍ଭଲଗଡ଼ ଫୋର୍ଟ ୱାଲ୍ ସାଙ୍ଗରେ ଆମର ମହାରାଣା ପ୍ରତାପଙ୍କର ଆସୋସିଏଟେଡ ବହୁତ ଅଛି, ସେଥିପାଇଁ ଏଇଟା ବହୁତ ଫେମସ ମଧ୍ୟ। ଓକେ, ଚଲୋ ନେକ୍ସଟ। ଅପରେସନ ଗଜମୁକ୍ତି, ମନେ ରଖ କଣ, Operation Gajamukti, wild elephants driven away from vulnerable zones in Aralam. Aralam କୋଉଠି ଆମର? କେରଲା, କେରଲା ଫ୍ରାମ। ବାସ୍ ନର୍ମାଲ ଜିନିଷ ମନେ ରଖ, ଗୋଟେ କୋଉ ଜାଗାରେ ନା ଅରଲମ, ଅରଲମ ୱାଇଲ୍ଡ ଲାଇଫ ସେଞ୍ଚୁରୀ, ଠିକ ଅଛି, ଅର୍ଲମ ୱାଇଲ୍ଡ ଲାଇଫ ସେଞ୍ଚୁରୀ। ସେ ଜାଗାରେ ଅପରେସନ ଗଜମୁକ୍ତି ଆମର ଆସି। ଗଜମୁକ୍ତି ମାନେ କେମିତି ବି ଏଲିଫେଣ୍ଟ ଆଉ ମ୍ୟାନ୍ ଏ ଦି ଜଣ, ମାନେ ଏଲିଫେଣ୍ଟ ଆଉ ହ୍ୟୁମାନଙ୍କ ଭିତରେ କୌଣସି ଯେମିତି କୌଣସି କିଛି ଖରାପ ରିଲେସନ ନ କ୍ରିଏଟ୍ ହଉ କିମ୍ବା କୌଣସି ନା ଏଲିଫେଣ୍ଟଙ୍କ ପାଇଁ ହ୍ୟୁମାନ ମାନେ କିଛି ହାର୍ମ ପାଆନ୍ତୁ, ନା ହ୍ୟୁମାନ ପାଇଁ ଏଲିଫେଣ୍ଟ କିଛି ହାର୍ମ ପାଉ। ତେଣୁ ସେଥିପାଇଁ ଅର୍ଲମରେ ଏଇଟା ଆମର କରାହେଇଛି କେରଲାରେ। ବାସ୍ ମନେ ରଖିବ, ଅପରେସନ ନା କ'ଣ? ଅପରେସନ ଗଜମୁକ୍ତି। ଆମେ ଗଜ ବୋଲି କୁହେ, ଠିକ ଅଛି, ଗଜ ବୋଲି କୁହେ। ଚલો ନେକ୍ସଟ ଦେଖିବା ଆମେ। କଣଟେ ଲେଖିଛ ସାର୍? ଗରମ ଏତେ ଗରମ କଣ ପାଇଁ ହଉଛି? ଆମର ଏବେ ସୁପର ଇଲିନୋ ଇଫେକ୍ଟ ଚାଲିଛି ବା, ସୁପର ଇଲିନୋ। ତମକୁ ସେଟା ଅମରେଶ ସାର୍ ଗୋଟେ କ୍ଲାସ ନେବେ ବୋଲି କହିଥିଲେ, ସାର୍ ବ୍ୟସ୍ତ ବୋଧେ ନେଇନାହାନ୍ତି। ସାର୍ଙ୍କୁ ଦେଖିବା, ମୁଁ ଆଜି କହୁଛି, ସାର୍ ସେଟା ଭଲ, ସାର୍ ସେଟା ମାନେ ମୁଁ କରିଦେବି ଯେ ସାର୍ ବହୁତ ଭଲସେ ବୁଝି ଦେଇପାରିବେ। ମୁଁ ଆଜି ସାର୍ଙ୍କୁ କହୁଛି, ସାର୍ ସର୍ଟ ଭିଡ଼ିଓଟା ତମର ନେଇଯିବେ। ବାସ୍ ଏତିକି ତମର କହୁଛି, ଆମର ଗୋଟେ ଇଫେକ୍ଟ, ଆମର ଗୋଟେ ଏନଭାୟରମେଣ୍ଟାଲ ଇଫେକ୍ଟ ଚାଲିଛି, ସୁପର ଏଲିନୋ ଇଫେକ୍ଟ। ସେଇ ଇଫେକ୍ଟ ପାଇଁ ହିଁ ଆମର ମାନେ ଯୋଉ ହିଟ୍ ୱେଭ୍, ଗ୍ଲୋବାଲ ୱାର୍ମିଂ ଆମର ବହୁତ ବଢି ଚାଲିଛି, ବେଶ କରି ଇଣ୍ଡିଆରେ ଆମର, ଠିକ ଅଛି। ଚલો next. RBI announces $5 billion US, 5 billion USA dollar INR ମାନେ ରୁପିଜ ସ୍ୱାପ୍। ଆଚ୍ଛା, ସ୍ୱାପ୍, ଆମର ସ୍ୱାପ୍ ଦେଖ, ଫାର୍ଷ୍ଟ କଥା ଆଉ ଗୋଟେ, ଆମର ବର୍ତ୍ତମାନ ଗୋଟେ ଡଲାର ବର୍ତ୍ତମାନ କେତେ ଅଛି? 96 ପ୍ଲସ୍ ଅଛି ଆମର, 96 rupees, 96 rupees plus ଅଛି ଆମର, ଜାଣିଛ ନା ନାହିଁ ବର୍ତ୍ତମାନ? ତେଣୁ ଏଇଟା ଧୀରେ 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 ଆମର କ'ଣ 100 ପ୍ଲସ୍ ସେଞ୍ଚୁରୀ ସିଓର ମାରିବ। ଯୋଉ ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ସିଓର ଯେମିତି ହେଲେ ଇଏ 100 ମାରିବ। ତେଣୁ ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ଏଇ ନ୍ୟୁଜଟା ହଉଛି କ'ଣ ନା ଆରବିଆଇ ଆଉ ଯେତକ ବ୍ୟାଙ୍କ ଆମର ରହିଲା, ଆରବିଆଇ ଆଉ ଯେତକ ଆମର ବ୍ୟାଙ୍କ ରହିଲା, ଆରବିଆଇ ଆଉ ବ୍ୟାଙ୍କ ଭିତରେ ଏଇ ଜିନିଷଟା କଥାଟା କ'ଣ ହବ ନା ଯେତେବେଳେ ଆରବିଆଇ କ'ଣ କରିବ ନା ଆମର ମାର୍କେଟରେ, ମାନେ ନର୍ମାଲ ମାର୍କେଟରେ ଯୋଉ ଲେଖା ହେଇଛି ଦେଖ, ଇନଜେକ୍ଟ ଲିକ୍ୱିଡିଟି। ଇନଜେକ୍ଟ କ'ଣ? ଲିକ୍ୱିଡିଟି। ତେଣୁ ମାର୍କେଟରେ ଲିକ୍ୱିଡ କ୍ୟାଶକୁ କ'ଣ ଇନଜେକ୍ଟ କରିବା ପାଇଁ ତାହେଲେ ଆରବିଆଇ କ'ଣ କରିବ ନା ବ୍ୟାଙ୍କ ପାଖରେ ଯାହା ସବୁ ବ୍ୟାଙ୍କକୁ ସେ କ'ଣ ଦବ ନା ଟଙ୍କା ଦବ, ଠିକ ଅଛି। ତ ମନେକର ଗୋଟେ ଫରେନ୍ ଇନଭେଷ୍ଟମେଣ୍ଟ ହଉଛି, ଫରେନ୍ ଇନଭେଷ୍ଟମେଣ୍ଟ ଡାଇରେକ୍ଟ ଆରବିଆଇ ଥ୍ରୁରେ ହବ କି? ଆରବିଆଇ ଥ୍ରୁରେ ହବନି, ବ୍ୟାଙ୍କକୁ ଇନଭେଷ୍ଟମେଣ୍ଟ ଯିବ। ମନେକର କିଏ ଗୋଟେ ଆସିବ, ତାହେଲେ ଏସବିଆଇ ରେ ହିଁ ଇନଭେଷ୍ଟ ହେଲା। ତାହେଲେ ବ୍ୟାଙ୍କ ପାଖରେ ଯାହା ସବୁ ଡଲାର ଅଛି ସିଏ କ'ଣ କରିବ ନା ଆରବିଆଇ କି ଦେଇଦବ। ଆରବିଆଇ ପାଖରେ, ଆରବିଆଇ କ'ଣ କରିବ? ସେ ଡଲାର ଏଗେନଷ୍ଟରେ ବ୍ୟାଙ୍କକୁ କ'ଣ କରିବ ନା ରୁପିଜ ଦବ, ଠିକ ଅଛି। ଯୋଉଟା କି ମାର୍କେଟରେ କ'ଣ ହବ ନା ଲିକ୍ୱିଡିଟି ଭାବେ ଇନଜେକ୍ଟ ହବ, ଇନଜେକ୍ଟ ଲିକ୍ୱିଡିଟି। ତେଣୁ ସେଇଟା ବର୍ତ୍ତମାନ 3 ବର୍ଷର ଗୋଟେ ଇନିସିଏଟିଭ, 3 ବର୍ଷ ପାଇଁ ଏଇ ଜିନିଷଟା ଚାଲିବ। ତେଣୁ ଇଏ ସେଇଥିପାଇଁ ଲେଖା ହେଇଛି ଡଲାର ଆଉ ରୁପିଜର ସ୍ୱାପ୍ ହବ, ସ୍ୱାପ୍ ଅକ୍ସନ ଆମର ହବ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚલો next. United Nation cuts India's 2026 GDP forecast 6.4%. ଦେଖ, ୟୁନାଇଟେଡ୍ ନେସନ କ'ଣ କରିଛି ନା ଆମର ଇଣ୍ଡିଆ ଯୋଉ ଜିଡିପି ଗ୍ରୋଥକୁ 2026 ର କେତେ କରିଦେଇଛି ନା 6.4%। ଏଟାକୁ ବାହାର କରିଛି କିଏ ନା Department of Economic and Social Affairs, ଠିକ ଅଛି। Department of Economic and Social Affairs, ଆମ ୟୁନାଇଟେଡ୍ ନେସନ, ଠିକ ଅଛି। ଏଟା ୟୁନାଇଟେଡ୍ ନେସନର ବାହାର କରିଛି କ'ଣ ନା 2026 ର ଗ୍ରୋଥ କେତେ ହବ ନା 6.4% ହବ ଏବଂ 2027 ରେ କେତେ ହବ ନା 6.7%, ଠିକ ଅଛି। 2027 ରେ ସେ ପ୍ରୋଜେକ୍ଟ କରିଛି ସିକ୍ସ। ମୁଁ ତ ବାରମ୍ବାର କି କୁହେ, ଏସବୁ ପ୍ରୋଜେକ୍ସନ ଗୁଡ଼ାକ ଫ୍ଲକ୍ଚୁଏଟେଡ୍ ହୁଏ। ତେଣୁ ବର୍ତ୍ତମାନ କରେଣ୍ଟ ସିନାରିଓ ତମେ ମନେ ରଖ, ବର୍ତ୍ତମାନ କେତେ ପ୍ରୋଜେକ୍ଟେଡ୍ କରିଛି United Nation Department of Economic and Social Affairs? 6.4%। ଆଉ 2027 ପାଇଁ କେତେ କରିଛି? 6.7%। ଏତିକି ଜିନିଷ ସମସ୍ତେ ମନେ ରଖ। ଚलो next. BHIM payment app records 300% surge in transaction in financial year 2025-26. ଦେଖ, ତମମାନେ ମତେ ଏଇନା କୁହ, ଯୋଉମାନେ ତମେ ଅନଲାଇନ ୟୁଜ କରୁଛ, ଫୋନ ପେ, ଗୁଗଲ ପେ, ପେଟିଏମ, ଯାହା ବି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, ଯାହା ବି ତମେ ୟୁଜ କରୁଛ, ମତେ ତମେ କୁହ, ମେଜରଲି ତମେ ଯଦି କୁହ ଯେ ମୋଷ୍ଟଲି ଲୋକମାନେ ଇଣ୍ଡିଆରେ ଆମେ କ'ଣ ୟୁଜ କରୁଛେ? ମେଜରଲି ଲୋକ କ'ଣ ୟୁଜ କରୁଛନ୍ତି ନା ଫୋନ ପେ ନହେଲେ ଗୁଗଲ ପେ, ଫୋନ ପେ ନହେଲେ ଗୁଗଲ ପେ। ଫାର୍ଷ୍ଟରେ ଆସୁଛି ଆମର ଫୋନ ପେ, ସେକେଣ୍ଡରେ ଆସୁଛି ଆମର ଗୁଗଲ ପେ। ଇଏ ଦି ଜଣ ମିଶିକି ଟୋଟାଲି ଆମର ୟୁପିଆଇ ମାର୍କେଟର 80% ପ୍ଲସ୍ ଏମାନେ ଆକ୍ୱାର କରୁଛନ୍ତି, ଫୋନ ପେ ଆଉ ଗୁଗଲ ପେ ମିଶିକି। କିନ୍ତୁ ଭୀମ ୟୁପିଆଇ ଯୋଉଟାକି ଏନପିସିଆଇ ଆଣିଥିଲା, ଏନପିସିଆଇ କେବେ ଆଣିଥିଲା ମତେ କମେଣ୍ଟ ସେକ୍ସନରେ କୁହ, କେବେ ଆଣିଥିଲା ଏନପିସିଆଇ? ତେଣୁ ଏନପିସିଆଇ ଆଣିଛି ତାଙ୍କର ଯୋଉ ଭୀମ ପେମେଣ୍ଟ ଆପ୍, ନିଜ ଗଭର୍ଣ୍ଣମେଣ୍ଟର ଯୋଉଟା ଭୀମ। ତେଣୁ ସେ ଜାଗାରେ ସାର୍, ଏଇ କ୍ଲାସର ଅଫଲାଇନ କ୍ଲାସ କୋଉଠି ହେଉଛି, ଆଡ୍ରେସ? ଆମ ବିଦ୍ୟାସାଗର କ୍ଲାସେସ୍, ବିଦ୍ୟାସାଗର କ୍ଲାସେସ୍, ବିଦ୍ୟାସାଗର କ୍ଲାସେସ୍। ତମେ କ'ଣ କୋଉଥିପାଇଁ ନେବାକୁ ଚାହୁଁଛ ଅଫଲାଇନ କ୍ଲାସ, କୋଉ ବ୍ୟାଚ୍ ପାଇଁ?
କ'ଣ କହୁଥିଲି? ହଁ, NPCI। ତେଣୁ ତାଙ୍କ ନିଜ ଆପ୍କୁ କେହି ୟୁଜ୍ କରୁନାହାନ୍ତି। ତେଣୁ ସେଥିପାଇଁ ଭୀମ ପେମେଣ୍ଟ ବ୍ୟାଙ୍କ ଗୋଟେ ଇନିସିଏଟିଭ ନେଇଥିଲା। ତେଣୁ ସେଇ ଇନିସିଏଟିଭରେ ଆମର 2025-26ର ଫାଇନାନ୍ସିଆଲ ଇୟରରେ ଇଏ ଯେତିକି ଲୋକମାନେ ୟୁଜ୍ କରୁନଥିଲେ, ତାର 300%, ଏଥିରେ ଆକୁରେଟଲି ଦେଖିବ ଥ୍ରୀ ମାନେ 301%, ଠିକ ଅଛି? ଏତିକି ପରସେଣ୍ଟ କ'ଣ କରିଛି ନା ଆମର ଇନକ୍ରିଜ କରିଛି। ତେଣୁ ଫୋନ ପେ, ଗୁଗୁଲ ପେ ଏଗୁଡ଼ାକୁ ମାନେ କହିବାକୁ ଗଲେ ତ ଛାଡ଼ିବା କଷ୍ଟ, କିନ୍ତୁ ବର୍ତ୍ତମାନ ଭୀମ UPI ବି ମଧ୍ୟ ବହୁତ ଲୋକମାନେ ୟୁଜ୍ କଲେଣି। ତେଣୁ ଏଇଟା ସବୁ ନ୍ୟୁଜ୍ରେ ଅଛି, ଦେଖିବ ଟିକେ ଏଇଟା। ଚାଲ ନେକ୍ସଟ। ରାଜସ୍ଥାନ ରିସିଭ, ସେଟା receives, okay. Rajasthan receives who ଆରେ world No Tobacco Day Award 2026। No Tobacco Award ମିଳିଛି କାହାକୁ ନା ରାଜସ୍ଥାନକୁ ମିଳିଛି। ମନେ ରଖ, ହୁର ସାଉଥ ଇଷ୍ଟ ରିଜିଅନ ଯୋଉ ଅଛି, ଠିକ ଅଛି, WHO ର କୋଉ ରିଜିଅନ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ସାଉଥ ଇଷ୍ଟ ରିଜିଅନ ରୁ ଆୱାର୍ଡ ମିଳିଛି। ଛଅଟା ରିଜିଅନ ଟୋଟାଲ ଆୱାର୍ଡ ମିଳେ ହୁର, ଛଅଟା ପୋର୍ସନ ମାନେ ଛଅଟା ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ ରୁ ମିଳେ। ତା ଭିତରୁ WHO ର ସାଉଥ ଇଷ୍ଟ ରିଜିଅନ ରୁ କାହାକୁ ମିଳିଛି ନା ରାଜସ୍ଥାନକୁ ମିଳିଛି, ଠିକ ଅଛି? ରାଜସ୍ଥାନକୁ ମିଳିଛି, ଯୋଉଟା କି କୋଉ ଆୱାର୍ଡ ନା No Tobacco Day, No Tobacco Day ର ଆୱାର୍ଡ ମିଳିଛି, ଠିକ ଅଛି? 2016 correct answer. ଚାଲ next. Prime Minister Modi receives, ଆମର ମୋଦିଜୀ ଯୁଆଡେ ଯାଉଛନ୍ତି ଆୱାର୍ଡ ପାଉଛନ୍ତି, ଠିକ ଅଛି? ମୋଦିଜୀ ଯୁଆଡେ ଯାଉଛନ୍ତି ଆୱାର୍ଡ ଆମର ପାଉଛନ୍ତି। ଆମର କଣ ପାଇଛନ୍ତି ମୋଦିଜୀ ଆୱାର୍ଡ ବର୍ତ୍ତମାନ? Modiji receives FAO highest honorary Agricola Medal। ଦେଖ, ଆମର ହଉଛି କଣ, ଆ ମିନିଂ ହଉଛି କଣ ନା ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଠିକ ଅଛି? FAO ହଉଛି କଣ? Food and Agricultural Organization, ତାର ହାଇଏଷ୍ଟ ଅନରି ଆୱାର୍ଡ ପାଇଛନ୍ତି। ତ ଆମେ ଦେଖିବା ଆର ହେଡକ୍ୱାର୍ଟର ଯୋଉଠି ଅଛି ସେଇଠି ସେ ପାଇଛନ୍ତି। ହେଡକ୍ୱାର୍ଟର କୋଉଠି ଅଛି? ଆର ହେଡକ୍ୱାର୍ଟର କୋଉଠି ଅଛି? ଏନିୱାନ୍? ହେଡକ୍ୱାର୍ଟର କୋଉଠି ଅଛି ଆର? କୋଉଠି ଅଛି ହେଡକ୍ୱାର୍ଟର ଆର? ରୋମ, ଇଟାଲୀ। କୋଉ ଜାଗାରେ ଅଛି? ପ୍ରଣାମ ପ୍ରଣାମ। କୋଉ ଜାଗାରେ ଅଛି? ରୋମ, ଇଟାଲୀ। କୋଉ ଜାଗାରେ? ରୋମ, ଇଟାଲୀ। ସେଇ ଜାଗାରେ ମୋଦିଜୀ ଆମର ଆୱାର୍ଡ ପାଇଛନ୍ତି। ରୋମ ଇଟାଲୀରୁ ଏଇ ଆୱାର୍ଡ ପାଇଛନ୍ତି। କୋଉ ଆୱାର୍ଡ ନା FAO highest honorary award, ଠିକ ଅଛି? ହାଇଏଷ୍ଟ ଅନରି ଆୱାର୍ଡ। ବୁଝିପାରିଲ ସମସ୍ତେ? ଓକେ, ଚାଲ ନେକ୍ସଟ ଦେଖିବା। ଏଥର କଣ ସେ ନା ସେଥିରେ ଏଥର ଆଉ କିଛି ନାହିଁ। ତାପରେ ଦେଖ, ହଁ, ଆଉ ଗୋଟେ ଜିନିଷ ମନେ ରଖ, ଆମର ଦେଇଛ ଆମର ଯୋଉ ଆର ଡିରେକ୍ଟର ଜେନେରାଲ, FAO ର ଡିରେକ୍ଟର ଜେନେରାଲ ଆମର କିଏ ଅଛନ୍ତି? କ୍ୟୁ କଣ ତାଙ୍କ ନା, କ୍ୟୁ ଡୁଙ୍ଗୟୁ ନା କେମିତି ଗୋଟେ କଣ, ଠିକ ଅଛି? କ୍ୟୁ ଡୁଙ୍ଗୟୁ, ଇଏ ଚାଇନାରୁ ବିଲଙ୍ଗ କରୁଛି, ସେଥିପାଇଁ ତାଙ୍କ ନାଁଟା ଏମିତି ହେଇଛି। ଇଏ ଆମର ଡାଇରେକ୍ଟର ଜେନେରାଲ ଅଫ FAO, DG, ଠିକ ଅଛି? ଡିଜି ଲେଖି ଦଉଛି, ଡାଇରେକ୍ଟର ଜେନେରାଲ ଅଫ FAO ର ଅଛନ୍ତି, ତାଙ୍କ ନାମ ମନେ ରଖିବ। ଚାଲ next. Zambia to adopt India's to EVIN। ମତେ କହିଲେ EVIN ମାନେ କଣ? EVIN ମାନେ ହଉଛି କଣ? EVIN ଆ ମାନେ କଣ? ଇଲେକ୍ଟ୍ରୋନିକ ଭ୍ୟାକ୍ସିନ ଇଣ୍ଟେଲିଜେନ୍ସ ନେଟୱାର୍କ, ଠିକ ଅଛି? Electronic Vaccine Intelligence Network, electronic Vaccine Intelligence Network। ତେଣୁ ସମସ୍ତେ ମନେ ରଖ। ତେଣୁ କିଏ ଆମର ଆଡପ୍ଟ କରିଛି ନା ଜାମ୍ବିଆ ଆଡପ୍ଟ କରିଛି, ଠିକ ଅଛି? African country Zambia to adopt India's EVIN platform to medicine supply chain management। Medicine ତମେ ଦେଖିଥିବ ତ, ମେଡ୍ ପ୍ଲସ୍, ଆପୋଲୋ ଫାର୍ମାସି, ଏଇ ଟାଇପର ତମେ ମେଡିସିନ କିଣୁଥିବ, ତମେ ଯାଇ ପଚାରିବ, ଭାଇ ଦେଖିଲ ଏଇ ମେଡିସିନଟା ଅଛି କି? ଦେଖିଲା ସେ କହିବ ଟିକେ ରୁହନ୍ତୁ କହିକି ସେ କମ୍ପ୍ୟୁଟରରେ ସର୍ଚ୍ଚ କରିଦିଏ, ମାନେ ତା ନାଁଟା ମେଡ୍ ପ୍ଲସ୍ ହେରିକା କି ନର୍ମାଲି ବି ନର୍ମାଲ ଦୋକାନ ମାନଙ୍କରେ ବି ସେଟା ହେଲାଣି। ତେଣୁ ଦେଖିବ ସେ ସର୍ଚ୍ଚ କରିକି ଯୋଉ ମାରି ଦିଅନ୍ତି, ତେଣୁ ସେଇଟାକୁ ଆମକୁ କୁହାଯାଏ ଏଇଟୁକ, ଠିକ ଅଛି? ତେଣୁ ଏଇ ସିଷ୍ଟମଟାକୁ କିଏ ଆପ୍ଲାଏ, କିଏ ଆଡପ୍ଟ କରିବ ବର୍ତ୍ତମାନ ନା ଜାମ୍ବିଆ, ଠିକ ଅଛି? ମତେ କହିଲା କ୍ୟାପିଟାଲ କଣ? କ୍ୟାପିଟାଲ କଣ? ଲୁସାକା। ଲୁସାକା କ୍ୟାପିଟାଲ ନା ଲୁସାକା ନା ଜାମ୍ବିଆର? ଲୁସାକା ହଉଛି ଆର କ୍ୟାପିଟାଲ, ମନେ ରଖିବ। ଚलो next. India secure third place in women's category at Asia Weight Lifting Championship 2026। ଏଟା ଆମର କରିଥିଲେ କି? ଏଟା କରିଥିଲେ ବୋଧେ, ଆଉ ଥରେ ପଳେଇ ଆସିଛି। ଛାଡ଼, ଦେଖିଦିଅ, ଆମେ ଟିକେ ଦେଖିଦେବା। ଇଣ୍ଡିଆ ସିକ୍योର କେତେ ନମ୍ବର ଆମର ପ୍ଲେସରେ ଅଛି ନା 3 ନମ୍ବର ର୍ୟାଙ୍କରେ ଅଛି। କୋଉଥିରେ ନା କୋଉ କାଟାଗୋରୀ? ଓମେନ୍ କାଟାଗୋରୀରେ। ମେନ୍ କାଟାଗୋରୀ ଦେଖିବା ଯଦି, ମେନ୍ କାଟାଗୋରୀ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? 5 ନମ୍ବର ର୍ୟାଙ୍କରେ। ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? 5 ନମ୍ବର ର୍ୟାଙ୍କରେ। କୋଉ କାଟାଗୋରୀ ନା ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍, ଏସିଆର ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍। ଦେଖିବ ଯଦି କୋଉ ଜାଗାରେ ଆମର ଏଇଟା ହେଇଥିଲା? ଆମର ଗାନ୍ଧୀନଗର, ଗୁଜରାଟ। ଏ କହିଥିଲି ବୋଧେ ଏଇଟା ଆମର, ସେମାନେ ସରିଥିଲା ବୋଧେ ଏଇଟା। ଗାନ୍ଧୀନଗର, ଗୁଜରାଟ ରେ ଆମର ଏଇଟା ଆମର ହେଇଛି ଏ ଗେମଟା। ତେଣୁ ଆମେ ଦେଖିବା ଯଦି ମେଡାଲ ହେଇଛି ନା ଏଇଟା କୁହ। ମେଡାଲ ଯଦି ଦେଖିବ, ଇଣ୍ଡିଆ ପାଖରେ କେତେଟା ମେଡାଲ ଆମର ଅଛି? ମତେ କମେଣ୍ଟ ସେକ୍ସନ, ଇଣ୍ଡିଆ ପାଖରେ କେତେଟା ମେଡାଲ ଅଛି? ଆଉ ଓମେନ୍ କେସ୍ରେ ଦେଖିବ ଯଦି 1 ନମ୍ବର ଓମେନ୍ କେସ୍ରେ, ଠିକ ଅଛି, ଓମେନ୍ କେସ୍ରେ 1 ନମ୍ବରରେ ଆମର କିଏ ଅଛି? ଚାଇନା ଅଛି। ସେକେଣ୍ଡରେ ଆମର ଚାଇନିଜ ତାଇପେଇ ଅଛି।
ସ୍ପେଲିଂ ଟିକେ ଦେଖିବ, ମୁଁ ଏବେ ଯୋଉଟା ଲେଖୁଛି ହେଲା। ତାପରେ ମେନ୍ କ୍ଷେତ୍ରରେ ଦେଖିବ, ମେନ୍ କ୍ଷେତ୍ରରେ ଦେଖିବ ଯଦି first China, North Korea, then Uzbekistan. First China, North Korea, then Uzbekistan. ଠିକ ଅଛି, ଏଟା ଦେଖିବ, ଏଇଟା ହଉଛି ମେନ୍, ଏଟା ମେନ୍ ରେ, ସେଟା ହଉଛି ଆମର ଓମେନ୍ ରେ। ଆମର ଯଦି ମେଡାଲ କଥା ଦେଖିବ, ଇଣ୍ଡିଆ ପାଖରେ ଯୋଉ ଓମେନ୍ କ୍ଷେତ୍ରରେ ଆମେ 10ଟା ମେଡାଲ ପାଇଛେ, ଗୋଟେ ସିଲଭର, 9ଟା ବ୍ରୋଞ୍ଜ। କାଲିକା ପରଦିନ ଏଟା କରିଥିଲେ, ଠିକ ଅଛି। ଏଟା ଏକ୍ସଟ୍ରା ଆଉ ଥରେ ମୁଁ ରଖିଦେଇଛି ବାଳରେ, ଏଟା ଟିକେ ଦେଖିଦେବ, ଯଦି କୋଉଟା କହିନଥିବି ପ୍ରିଭିୟସ କ୍ଲାସରେ, ଏଟା ଟିକେ ମାର୍କ କରିଦେବ। ତାପରେ ଦେଖ ଲାଷ୍ଟ କଣ୍ଟେଣ୍ଟ ଆଜିର, Indian Navy launches NGOPV Sanghamitra at GRC Kolkata. ଦେଖ ଇଣ୍ଡିଆନ ନେଭି କଣ କରିଛି, ଲଞ୍ଚ କରିଛି କଣ ନା NGOPV Sanghamitra ଗୋଟେ ଆମର କୋଉ ଜାଗାରେ ନା କୋଲକାତାରେ। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ ଯେ GRC ର ଫୁଲ ଫର୍ମ କଣ। ବହୁତ ଥର ଆମେ ଏଇଟା କରେଇଛି ତମକୁ, ମାନେ ମୁଁ ବହୁତ ଥର କହିଛି ତମକୁ ଏଇଟା, ବା ସର୍ଟ ଫର୍ମ ଲେଖା ହେଇଛି, ସର୍ଟ ଫର୍ମ ଲେଖା ହେଇଛି। ବାସ୍ ମନେ ରଖ କଣଟା ଗୋଟେ ନା ତା ନାଁ ମନେ ରଖ ସଂଘମିତ୍ରା, ଠିକ ଅଛି। ସଂଘମିତ୍ରା କୋଉ ଜାଗାରେ ନା କୋଲକାତାର ଏଇ ଜାଗାରେ। ତାର ଫୁଲ ଫର୍ମଟା କୁହ, ବହୁତ ଥର ତମକୁ ଏଇଟା କହିଛି, ବହୁତ ଥର ତମମାନଙ୍କୁ କହିଛି। ଚલો ନେକ୍ସଟ। ହଁ ଚାଲ, ଏତିକି ଥିଲା ତମର କଣ୍ଟେଣ୍ଟ। କ୍ୱେଶ୍ଚିନ୍ ସେସନ, ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦିଅ। ଏ ୟେଲୋ ହିଁ ଥାଉ, ୟେଲୋ ହିଁ ଥାଉ। କୁହ ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର। କହଲା କୁଆଡେ ହଜିଗଲ ସବୁ? କୁହ, କ୍ୱେଶ୍ଚିନ୍ ଅଛି, which of the following country, ଆରେ ଏଇଟା ପୁଣି ରହିଯାଇଛି, ନେଦରଲ୍ୟାଣ୍ଡ। ଚलो next, World Metrology Day is observed every year on, କେବେ ଆମର ଅବଜର୍ଭ କରାହଉଛି କୁହ? ଡି ପୂର୍ବ କ୍ୱେଶ୍ଚିନ୍ କହୁଥିଲା ବୋଧେ। ଏବେ ଆନ୍ସର ଦିଅ, ଏବେ ଆର ଆନ୍ସର ଦିଅ, ଏବେ ଆର ଆନ୍ସର ଦିଅ। Garden Reach Ship Builders and Engineering, good good good. R answer ଦିଅ। ମେଟ୍ରୋଲୋଜି ଡେ ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ? ମେଟ୍ରୋଲୋଜି ଡେ ଆମେ କେବେ ସେଲିବ୍ରେଟ କରୁଛେ କୁହ? ମେଟ୍ରୋଲୋଜି ଡେ ଆମେ କେବେ ସେଲିବ୍ରେଟ କରୁଛେ? 20th May, 20th May, C, C correct answer. ଯୋଉମାନେ ଅପସନ ସି କହୁଛ 20th May, 20th May is the correct answer. Next, International Tea Day. International Tea Day annually ଆମେ କେବେ ସେଲିବ୍ରେଟ କରୁଛେ? ଇଣ୍ଟରନ୍ୟାସନାଲ ଟି ଡେ ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ? ଇଣ୍ଟରନ୍ୟାସନାଲ ଟି ଡେ ଆମେ କେବେ ସେଲିବ୍ରେଟ କରୁଛେ? ଆଜି କୋଉମାନଙ୍କର ଆରଆଇ ଏକ୍ସାମ ଥିଲା? ଯୋଉମାନେ ଏବେ ଲାଇଭରେ ଅଛ, ଆଜି କୋଉମାନଙ୍କର ଆରଆଇ ଏକ୍ସାମ ଥିଲା? କାହାର କି ଆରଆଇ ଏକ୍ସାମ କାହାର ଥିଲା? ପ୍ରଣାମ ପ୍ରଣାମ ପ୍ରଣାମ। କ୍ୱେଶ୍ଚିନ୍ ସେସନ ବେଳକୁ ଡାଇରେକ୍ଟ ଆସୁଛ, କଣ୍ଟେଣ୍ଟ ଦେଖିନ, ଫିର ବି ଟ୍ରାଏ କର ଆନ୍ସର ଦେବା ପାଇଁ। 21st May, 21st May, ବଢିଆ ମନେ ରଖ, ଆମର 21st May ରେ ଆମେ କଣ ସେଲିବ୍ରେଟ କରୁଛେ ନା ଇଣ୍ଟରନ୍ୟାସନାଲ ଟି ଡେ। ଚलो next, National Anti Terrorism Day in India is observed on 21st May. ଏଟା ସମସ୍ତେ ମନେ ରଖ, କେବେ ଅବଜର୍ଭ କରୁଛେ? 21st May ରେ ଆମେ ଅବଜର୍ଭ କରୁଛେ to May to mark the death anniversary. କାହାର ଡେଥ୍ ଆନିଭର୍ସରୀ ଆମେ ଏଟା ଅବଜର୍ଭ କରୁଛେ? କାହାର ଡେଥ୍ ଆନିଭର୍ସରୀ? ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀଜୀ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ। କୁହ ସମସ୍ତେ, କାହାର ଡେଥ୍ ଆନିଭର୍ସରୀ? ତମର ଏଟା ଗୋଟେ ଦେଇଛି ତମକୁ କ୍ଲାସ ୱାର୍କ, ଏଟା ମନେ ଅଛି? କ୍ଲାସ ୱାର୍କ ତମ ଦେଇଛି ତମମାନଙ୍କୁ ଯେ ରାଜୀବ ଗାନ୍ଧୀ, ସରି ମାନେ ଆନ୍ସର ରାଜୀବ ଗାନ୍ଧୀ, ଠିକ ଅଛି। ଆନ୍ସର ତମେ ଜାଣିଛ ସମସ୍ତେ, ଭୁଲ ତ କରିବନି ଏଟା। Answer Rajiv Gandhi is the correct answer. Rajiv ଗାନ୍ଧୀଙ୍କର ଯୋଉ ଆସାସିନେସନ ହେଇଥିଲା କିଏ କରିଥିଲେ ସେଇଟା? ଠିକ ଅଛି, ସମସ୍ତେ ଏଇଟା କହିବ ମତେ।
ଏମିତି ଏତେ ଡେ କଣ ପାଇଁ ରଖୁଛନ୍ତି? ଖାଲି ଟେନସନ ଆମକୁ। ତମକୁ ଟେନସନ ନଦେଲେ ମତେ ଭଲ ଲାଗୁନି ତମମାନଙ୍କୁ। World Day for Cultural Diversity for Dialogue and Development କେବେ ଆମର? World Day for Cultural Diversity and Dialogue and Development କେବେ ଆମେ ସେଲିବ୍ରେଟ କରୁଛେ? 18th of May, 20th of May, 21st May, 24th of May. କେବେ ଆମେ ସେଲିବ୍ରେଟ କରୁଛେ କୁହ ସମସ୍ତେ? କେବେ ସେଲିବ୍ରେଟ କରୁଛେ? କେବେ ସେଲିବ୍ରେଟ କରୁଛେ? National day, international day, state day ମିଶିକି 365 into 3 days. Correct, correct, ଠିକ କଥା। ଡେ ବହୁତ ଡେର ୱାନ୍ ସଟ୍ ତମମାନଙ୍କର କେବେ ଗୋଟେ ନେଇଥିଲି ନା, ଆଉ ଗୋଟେ କେବେ ଗୋଟେ ନେଇଯିବା। 21st May correct answer. ଯୋଉମାନେ 21st May କହୁଛ, 21st May is the correct answer. Who was sworn in as the pro tem speaker of the 16th Kerala Assembly? କିଏ ହେଇଛନ୍ତି କୁହ ସମସ୍ତେ? କିଏ ହେଇଛନ୍ତି ପ୍ରୋ ଟର୍ମ ସ୍ପିକର କେରଲା ଆସେମ୍ବଲିର? ତମର ଏବେ କାଲି କିମ୍ବା ପର ଦିନ ମୁଁ ତମର ବହୁତ ଭଲ ସେସନ ନେବାକୁ ଯାଉଛି ଆମର କୋଉଥିରେ କହିଲ? ଓଏସ୍ କ୍ଲାସରେ, ଠିକ ଅଛି? ଓଏସ୍ କ୍ଲାସରେ ପ୍ରିଲିମ୍ସ ଏକ୍ଜାମ ପାଇଁ, ତମମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, କରେଣ୍ଟ ଆଫେୟାର୍ସ ସମସ୍ତମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସମସ୍ତେ କ୍ଲାସ ସେଡ୍ୟୁଲ ହେଲେ ମୁଁ ଗ୍ରୁପରେ ପକେଇବି, କେତେବେଳେ ନେବି, କୋଉ ଦିନ ନେବି। ମୋଷ୍ଟ ପ୍ରୋବାବଲି କାଲି ରାତି କିମ୍ବା ସଣ୍ଡେ ରାତି, ଠିକ ଅଛି? ସଣ୍ଡେ ରାତି ମାନେ ସଣ୍ଡେ 9ଟା ଆଡ଼ିକି ଘଣ୍ଟେ 2 ଘଣ୍ଟା ଭଳିଆ କ୍ଲାସ୍। ବହୁତ ଭଲ ଭଲ କୋଶ୍ଚିନ୍ ତମମାନଙ୍କ ପାଇଁ। ଅବଭିୟସଲି ଓଏସ୍ର ଭଲ ଭଲ ଆଣିବି ତମର କୋଶ୍ଚିନ୍, ତ ସମସ୍ତେ ସେଠି ଜଏନ୍ କରିବ, ଠିକ ଅଛି? ଓଏସ୍ରେ ସମସ୍ତେ ଜଏନ୍ କରିବ। 50ଟା ଭଳିଆ ତମର ଏମସିକ୍ୟୁଜ ରହିବ, 50ଟା ଭଳିଆ ଆମର ସ୍ପୋର୍ଟସ ରହିବ, ନୋବେଲ ପ୍ରାଇଜ, ପଦ୍ମ ଆୱାର୍ଡସ, ଆଉ କ'ଣ ଏମିତି ବିଭିନ୍ନ ମିଶେଇକି, ଲିଟରେଚର ଏମିତି ମିଶେଇକି ରହିବ। ତମେ ସମସ୍ତେ ସେଠି ଜଏନ୍ କରିବ, ଠିକ ଅଛି? ନାଇଁ ସାର୍, ମୁଁ ହଁ ବୁଝିଲି। ଆର ଆନ୍ସର ଦିଅ, ଆର ଆନ୍ସର ଦେଲ, ଆର ଆନ୍ସର ଦିଅ ମତେ ଆଗ ଜଲ୍ଦି, ଆର ଆନ୍ସର ଦିଅ। ମିକ୍ସଡ ଡେ ଆଉ ଡେ, ହଁ, ଡେ ଆଉ ଡେଜ୍, ହଁ, ମାନେ ଡେ ରୁ ଡାଇରେକ୍ଟ କ୍ୱେଶ୍ଚନ ଆସିବ। କେବେ ସେଲିବ୍ରେଟ ହେଇଥିଲା କିମ୍ବା ଥିମ୍ କେବେ, ଡାଇରେକ୍ଟ ଥିମ୍ କେବେ କୁହ। ଆର ଆନ୍ସର ଦିଅ ଜଲ୍ଦି। କେତେ ସମୟ ହେଲାଣି କ୍ୱେଶ୍ଚନ ରଖିଲେଣି, କୁହ, ଆନ୍ସର ଦିଅ। ଜି ସୁଧାକରନ କ୍ୱେଶ୍ଚିନ୍ ମାର୍କ, ଠିକ ଅଛି। ଅପସନ ବି ଠିକ ଅଛି, ଠିକ ଅଛି। Option B is the correct answer, G Sudhakaran. ଚଲୋ next, which book won the International Booker Prize 2026? କୋଉଟା କୁହ? The Silent River, Taiwan Travelogue, Eastern Winds, Sea of Memories. କୋଉଟା ଆମର ବୁକର ପ୍ରାଇଜ 2026 ଆମର ଜିତିଛି କୁହ ସମସ୍ତେ? ଏ ଡେ ସବୁ ମୋର ମନେ ରୁହେନି, ଇୟର ବି। ହଁ, ଡେ ଇୟର ମନେ ନ ମାନେ ମନେ ନ ରହିବାଟା ଜେନୁଇନ କଥା। ଏତେ ଡେ ଏତେ ଜିନିଷ ମନେ ରଖିବା ପସିବଲ ନୁହଁ, କିନ୍ତୁ ବାରମ୍ବାର ପ୍ରାକ୍ଟିସ କଲେ ଯୋଉ ଗୋଟେ, ଯେମିତି ମୁଁ ତମର ଗୋଟେ ଡେ ର ବୋଧେ I think ମୋର ମନେ ପଡୁଛି ଗୋଟେ ୱାନ୍ ସଟ୍ ନେଇଥିଲି, ତ ସେଇ ଟାଇପର। କିନ୍ତୁ ବାରମ୍ବାର କହୁଛି, ଯୋଉ ଦିନ ଯାହା ପଢା ହଉଛି, କ୍ଲାସ ସରିଲା ସାଙ୍ଗେ ସାଙ୍ଗେ ବସ, ଖାତାରେ ଡେ ଲେଖ, ଏକ୍ଜାମ ପୂର୍ବରୁ ଗୋଟେ ଦିନ ପୂର୍ବରୁ ତାକୁ ରିଡିଂ ମାରିକି ଯିବ, ଠିକ ଅଛି? ଚଲୋ ଆନ୍ସର ଦିଆର କଣ ହବ? Taiwan, option B, option B is the correct answer. Option B, Taiwan Travelogue is the correct answer. Next, renowned author Ruskin Bond turned, ବର୍ତ୍ତମାନ କେତେ ବର୍ଷ ତାଙ୍କୁ ହେଲା? କେତେ ବର୍ଷ ତାଙ୍କୁ ହେଲା? ଆଉ ସେ ଯୋଉ ବୁକଟା ଗୋଟେ ରିଲିଜ ହେଇଛି, ସେ ବୁକ୍ ର ନାଁ ସମସ୍ତେ ମତେ କମେଣ୍ଟ ସେକ୍ସନରେ କୁହ। ଯୋଉ ବୁକଟା ରିଲିଜ କରିଛନ୍ତି, ସେ ବୁକଟା ମତେ କମେଣ୍ଟ ସେକ୍ସନରେ କୁହ। ତାଙ୍କୁ କେତେ ବର୍ଷ ହେଲା ଆମର ଏଇ 19 ମେ କୁ? 19 ମେ କୁ ତାଙ୍କୁ କେତେ ବର୍ଷ ହେଲା କୁହ ସମସ୍ତେ? 19 ମେ କୁ କେତେ ବର୍ଷ ହେଲା ତାଙ୍କୁ? କଣ ହବ? C, 92 correct answer. 92 is the correct answer. ଚଲୋ next question, multilateral exercise Pragati 2026, R full form ସମସ୍ତେ ଅଛି ପିଡିଏଫ ରେ, ସମସ୍ତେ ମନେ ରଖିବ। ପ୍ରଗତି 2026 କମେନ୍ସଡ କୋଉ ଜାଗାରେ ହେଇଛି? ଶିଲଂ, ଗୁଆହାଟୀ, ଇମ୍ଫାଲ, ଉମରୋଇ, ମେଘାଳୟ। କୋଉ ଜାଗାରେ ହେଇଛି କୁହ ସମସ୍ତେ? କୋଉ ଜାଗାରେ ହେଇଛି କୁହ? କୋଉ ଜାଗାରେ ହେଇଛି? କୋଉ ଜାଗାରେ ଆମର ପ୍ରଗତି 2026 ମଲ୍ଟିଲାଟରାଲ ଏକ୍ସରସାଇଜ ଆମର ହେଇଛି କୁହ? Option D, Umroi, Meghalaya correct answer. ଯୋଉମାନେ ଉମରୋଇ ମେଘାଳୟ କହୁଛ, option D is the correct answer. Next, the Indian Navy awarded the Aditi 3.0 contract for HPM system to, କାହାକୁ ଦେଇଛି?
କାହାକୁ ଦେଇଛି ସମସ୍ତେ କୁହ, କାହାକୁ? ବେଲ୍, ଡିଆରଡିଓ, ଟନବୋ ଇମେଜିଂ, ହଲ୍, କାହାକୁ ଦେଇଛି ଆମର କୁହ ସମସ୍ତେ? ହାଇ ପାୱାର ମାଇକ୍ରୋୱେଭ୍ ସିଷ୍ଟମଟା ଯୋଉ କାହା ସାଙ୍ଗରେ ସିଏ ଗୋଟେ ପ୍ରକାର ଇନିସିଏଟିଭ ତା ସାଙ୍ଗରେ କରିଛି ବେଟର ଇମେଜିଂ ପାଇଁ, ବେଟର ନାଭାଲର କ'ଣ ଡିଜିଟାଲାଇଜେସନ ଏବଂ ଟେକ୍ନୋଲୋଜି ରିଲେଟେଡ। ସାର୍, ଆମେ ମନେ ପକଉଛୁ, ପାଣି ପିଅନ୍ତୁ। ମୁଁ ତ ସାମ୍ନାରେ ଅଛି, କାହିଁ ମନେ ପକଉଛ? କୁହ କ'ଣ ହବ ଆନ୍ସର? 10D hall ନାଇଁ, ହଲ୍ ନୁହଁ। ହିନ୍ଦୁସ୍ତାନ ଲିମିଟେଡ କେତେ ଆସିଲା? ନାଇଁ, ଟନବୋ ଇମେଜିଂ, ଠିକ ଅଛି। ଅପସନ ସି, ଟନବୋ ଇମେଜିଂ କମ୍ପାନୀକୁ ଦେଇଛି, ଠିକ ଅଛି। ମନେ ରଖିବ ଟନବୋ ଇମେଜିଂ। ଓକେ, ଚଲୋ next. Which organization for pilot become the first Indian be named fellow by the Society of Experimental Test Pilot? କୁହ ସମସ୍ତେ, କୁହ ସମସ୍ତେ, ତାଙ୍କ ନେମ୍ କ'ଣ? ତାଙ୍କ ନେମ୍ କ'ଣ ମତେ କମେଣ୍ଟ ସେକ୍ସନରେ କହିଲ। ଯିଏ ଫାଷ୍ଟ ଇଣ୍ଡିଆନ ଅରିଜିନର, ତାର ଯାହା ତମେ ଆନ୍ସର ଯୋଉଟା ଦବ, ତାର ଏକ୍ଜିକ୍ୟୁଟିଭ ଡିରେକ୍ଟର ସିଏ ଅଛନ୍ତି, ଠିକ ଅଛି। ତାର ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଛନ୍ତି। ମତେ କୁହ କୋଉ ଜାଗା ଆମର, ଇସ୍ରୋର ନା ଡିଆରଡିଓ ନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ନା ଇଣ୍ଡିଆନ ଏୟାରଫୋର୍ସ, କାହାର ଅଛନ୍ତି ସେ? କୁହ ସମସ୍ତେ, କାହାର ଅଛନ୍ତି? ଏଇଟା ହଲ୍, ହଁ, ଏଇଟା hall. Correct answer option C, Hindustan Aeronautics Limited. Okay, ମତେ ତାଙ୍କ ନାଁ କୁହ, ମତେ ନାଁ ମତେ କମେଣ୍ଟ ସେକ୍ସନରେ କୁହ, ଦେଖିବା ମନେ ରଖିଛ କି ନାହିଁ। President Vladimir Putin is scheduled to attend the BRICS summit in, ମାନେ ସେ କ୍ୱେଶ୍ଚିନ୍ ଇନଡାଇରେକ୍ଟଲି ପଚାରୁଛି ବ୍ରିକ୍ସ ସମିଟ୍ ଆମର କୋଉଠି ହେବାକୁ ଯାଉଛି। ଏଠି ତମେ ମନେ ରଖିବ, ବ୍ରିକ୍ସ ସମିଟ୍ରେ ବର୍ତ୍ତମାନ ରଷିଆର ପ୍ରେସିଡେଣ୍ଟ ଆମର ଆସିବେ କିଏ ନା ପୁତିନ, ଭ୍ଲାଦିମିର ପୁତିନ। ଆଉ ଗୋଟେ ବାଇଲାଟେରାଲ ଏକ୍ସରସାଇଜ ମଧ୍ୟ ହବ ଚାଇନା ସାଙ୍ଗରେ, ରଷିଆର ଚାଇନା ସାଙ୍ଗରେ, ଆମର ଜିନପିଙ୍ଗ ସାଙ୍ଗରେ, ଠିକ ଅଛି, ସେଇ ନ୍ୟୁ ଦିଲ୍ଲୀରେ ଆମର। ଓକେ, ମତେ ସମସ୍ତେ କୁହ। କେ କେ ଭେନୁଗୋପାଳ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର କୁମୁଦିନୀ, କେ କେ ଭେନୁଗୋପାଳ କରେକ୍ଟ ଆନ୍ସର। ମତେ କୁହ ବର୍ତ୍ତମାନ ବ୍ରିକ୍ସ ସମିଟ୍ ଆମର କୋଉଠି ହବାକୁ ଯାଉଛି? ଅବଭିୟସଲି କୋଉଠି ହବ? ନ୍ୟୁ ଦିଲ୍ଲୀ। ବ୍ରିକ୍ସ ମାନେ ଏତେ ବଡ ସମିଟ୍ କୋଉଠି ହବ? ନ୍ୟୁ ଦିଲ୍ଲୀରେ ହିଁ ହବ, ଆଉ କୋଉଠି ହବ? Which state launched the Kaskaya campaign improve healthcare awareness in rural? Kaskaya, Kaskaya. କୁହ ସମସ୍ତେ, କୋଉ ଷ୍ଟେଟ ର ଇନିସିଏଟିଭ ଏଇଟା? କୋଉ ଷ୍ଟେଟ ର? ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, କୋଉ ଷ୍ଟେଟ ର କୁହ ସମସ୍ତେ, କୋଉ ଷ୍ଟେଟ ର? ସାର୍, ଡେଲି ଆଉ ନ୍ୟୁ ଦିଲ୍ଲୀ ଭିତରେ, ଡେଲିଟା ହଉଛି ଗୋଟେ ବହୁତ ବଡ ଜାଗା, ତା ଭିତରେ ଗୋଟେ ଛୋଟ ଜାଗାଟା ହଉଛି ନ୍ୟୁ ଦିଲ୍ଲୀ, ଠିକ ଅଛି। ଚାଲ, ଆନ୍ସର ହଉଛି କ'ଣ? ସମସ୍ତେ ଠିକ ଆନ୍ସର ଦେଇଛ, Maharashtra is the correct answer. Which fort wall in Rajasthan is popularly known as Great Wall of India? ଯୋଉଟା କି ଆମର ଇଣ୍ଡିଆର ଲଙ୍ଗେଷ୍ଟ ଏବଂ ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ, ଠିକ ଅଛି। ଓକେ, କୁହ ସମସ୍ତେ କ'ଣ ହବ? ଚିତ୍ତରଗଡ଼ ଫୋର୍ଟ, ମେହରଗଡ଼ ଫୋର୍ଟ, କୁମ୍ଭଲଗଡ଼ ଫୋର୍ଟ, ଅମୀର ଫୋର୍ଟ, କୋଉଟା? କ'ଣ ହବ ଆନ୍ସର? କୋଉଟା? Kumbhalgarh, option C, option C is the correct answer, option C is the correct answer, 14 C. ଚલો last question ଆଜିର। The RBI announced USA dollar INR swap auction worth, କେତେ ଟଙ୍କାର ସ୍ୱାପ୍ କରିବ RBI ଆଉ ଆମର ଯେତେଟା ବ୍ୟାଙ୍କ ଅଛି ଆମ ଇଣ୍ଡିଆରେ, କେତେ ଟଙ୍କାର ଡଲାର ସ୍ୱାପ୍ ସେ କରିବ, କେତେ ଟଙ୍କାର? ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ଜଲ୍ଦି ଜଲ୍ଦି କୁହ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। $2 billion, 3 billion, 4 billion, 5 billion, କେତେ ବିଲିୟନ ଡଲାରର 3 ବର୍ଷ ପାଇଁ, ଠିକ ଅଛି। ମନେ ରଖ ଇୟର, କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। କ'ଣ ହବ? କେତେ ଟଙ୍କା?
Five, only five, ହଁ, only $5 billion. Option D is the correct answer, option D. ତମମାନଙ୍କ ପାଇଁ ଗୋଟେ question of the day, okay? Question ସମସ୍ତେ ଦେଖିବ, କ୍ୱେଶ୍ଚିନ୍ ଅଫ୍ the day ସମସ୍ତେ। ତମମାନଙ୍କୁ ଯୋଉ ଆମର ସିଟିଜେନସିପ୍ ଡିସ୍କସନ୍ ଆମର, I M ସରି, ମାନେ କ୍ଲାସ୍ ଷ୍ଟାର୍ଟିଂରୁ କଣ ପାଇଁ ମୋର ହଠାତ୍ କିନା ମୁଣ୍ଡ ବିନ୍ଧାଟା ବହୁତ ଜୋରେ ହେଉଛି। ବାସ୍ କ୍ଲାସଟା ଷ୍ଟାର୍ଟ ହେଇଯାଇଥିଲା ବୋଲି ମୁଁ କଣ୍ଟିନ୍ୟୁ କରି ସାରିଦେଲି। ମାନେ ମୁଣ୍ଡଟା ଏତେ ଜୋରେ ବିନ୍ଧା ହେଉଛି, ମାନେ ମୁଁ ଆଉ ଆଲାଉ କରୁନି ବଡି ମାନେ କ୍ଲାସଟା କରିବା ପାଇଁ। I M ସରି ଆଜି ପାଇଁ। କାଲି ଯେମିତି ହେଲେ ଆମର, କାଲି କି ବାର? କାଲି ଶନିବାର ନା? କାଲି ଯେମିତି ହେଲେ ଆମ କ୍ଲାସ୍ ଲାଷ୍ଟକୁ ହଉ କିମ୍ବା ଏକ୍ସଟ୍ରା ସେସନ୍ ନେଇକି ମୁଁ ତମମାନଙ୍କର ସିଟିଜେନସିପ୍ର ଯୋଉ ଆମର ଆର୍ଟିକଲ୍ସ ଥିଲା, ସେଟା ମୁଁ ତମମାନଙ୍କ ଡିସ୍କସନ୍ କରିଦେବି, ଠିକ ଅଛି? ଆଜି ପାଇଁ ସରି, ଏତିକିରେ ସାରୁଛି, ଠିକ ଅଛି? ସେଟା ମୁଁ ପ୍ରମିସ୍ କରିଥିଲି, କିନ୍ତୁ ଦେହ ଟିକେ ଭଲ ଲାଗୁନି ବହୁତ ଜୋରେ, ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି। ମୁଁ ତମକୁ ନେକ୍ସଟ କ୍ଲାସରେ ସେଟା ତମକୁ କରିଦେବି, ଠିକ ଅଛି? ବୁଝିହେଲା? ଚାଲ ରହିଲି, bye bye, take care, good night. Class work question ଆଉ question of the day answer ଦବ ମତେ କମେଣ୍ଟ ସେକ୍ସନରେ। ରହିଲି, ଓକେ।